ଶରୀର ସହିତ ଆତ୍ମାର ସଂଯୋଗକୁ କହନ୍ତି ଜୀବନ, ଶରୀର ସହିତ ଆତ୍ମାର ବିଚ୍ଛେଦକୁ କହନ୍ତି ମୃତ୍ୟୁ। ମୃତ୍ୟୁ ଗୋଟେ ଅଲଗା ଜିନିଷ ନୁହେଁ। ମୃତ୍ୟୁ ଶବ୍ଦ ପ୍ରତ୍ୟେକ ଦିନ ହେଉଛି। ପରମାତ୍ମା ଆମକୁ ମୃତ୍ୟୁ କଣ ଶିଖଉଛନ୍ତି, କିନ୍ତୁ ମନୁଷ୍ୟ ଏତେ ଭୋଗବାଦୀ ହେଇଛି, ଭୌତିକବାଦୀ ହେଇଛି, ମୃତ୍ୟୁ ଦେଖୁଥିଲେ ବି ଜାଣୁଥିଲେ ବି କିଛି ବୁଝିବା ଅବସ୍ଥାରେ ନାହିଁ ବା କିଛି ସେ ପଶ୍ଚାତାପ କରେ ନା, ଅନୁତାପ କରେ ନା, ଗ୍ରହଣ କରେ ନା। ଦେଖେ, ଶିଖେ, କିନ୍ତୁ ଗ୍ରହଣ। ସଂସାରରେ ଯେ ଦେଖେ, କାମ କରେ ନା, ତାକୁ ପଶୁ କୁହାଯାଏ। ପଶ୍ୟତି ଇତି ପଶୁ। ଦେଖେ ଏବଂ କିଛି ମାନେ ଯିଏ ବୁଝିପାରେ ନା, ତାକୁ ପଶୁ କହନ୍ତି। ଗୋଟେ ପତଙ୍ଗ ଦୀପ ଜଳୁଛି, ତା ଭିତରକୁ ପଡିକି ମରିଗଲା, ଫେରିଲା ନାହିଁ। ଆଉ ଗୋଟେ ପତଙ୍ଗ ଦେଖୁଛି, କିନ୍ତୁ ସେ ଦ୍ୱିତୀୟ ଥର ଯାଉଛି। ଆମେ ତାକୁ କହୁଛୁ ପଶୁ, ପକ୍ଷୀ, କୀଟ, ପତଙ୍ଗ। ତ ପର ଶସ୍ୟକୁ ଖାଇବା ପାଇଁ ଗାଈଟିଏ ଯାଉଛି, ମାଲିକ ମାରୁଛି, ଗାଳି ଦଉଛି, ତାପରେ ଦ୍ୱିତୀୟ ଥର ବେଶୀ ଯାଉଛି। ଏ ପାଇଁ ପଶୁ କୁହାଯାଏ। ପଶ୍ୟତି, ଦେଖେ, ପରିବର୍ତ୍ତନ ହୁଏ ନା ଯେ, ତାକୁ କହନ୍ତି ପଶୁ। କିନ୍ତୁ ମନୁଷ୍ୟକୁ ପଶୁ କୁହାଯାଏ ନା। ମନୁଷ୍ୟକୁ ସାମାଜିକ ପ୍ରାଣୀ। ମନୁଷ୍ୟକୁ ମନୁଷ୍ୟ କାହିଁ କୁହାଯାଇଛି ନା, ମତ୍ୱା କର୍ମଣି ସିବ୍ୟତି ଇତି ମନୁଷ୍ୟ। ବିଚାର ପୂର୍ବକ ଯେ କର୍ମରେ ପ୍ରବେଶ କରେ, ତାକୁ କହନ୍ତି ମନୁଷ୍ୟ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ବିଚାର କରିବ, ଏହା କରଣୀୟ କି ତ୍ୟାଜ୍ୟ, ଏହା ଗମ୍ୟ କି ଅଗମ୍ୟ, ଏହା ନିନ୍ଦନୀୟ କି ପ୍ରଶଂସନୀୟ। ଏକଥା ବିଚାର କରିବାର ଜ୍ଞାନ ପ୍ରଭୁ କେବଳ ମଣିଷକୁ ଦେଇଛନ୍ତି। ସେଥିପାଇଁ ଭାଗବତକାର କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପରମାତ୍ମା ମତେ ଜନ୍ମ ଦେବା ପରେ ମୋ ମା ଠାରେ ମମତା ଦେଇଛନ୍ତି, ବାପା ଠାରେ ମତେ ପ୍ରେରଣା ଦେଇଛନ୍ତି। ସେମାନଙ୍କ ଦ୍ୱାରା ମୁଁ କିଛି ଜ୍ଞାନ ଅର୍ଜନ କଲି। ସେମାନଙ୍କ ଠାରୁ ମମତା ପାଇଲି, ସ୍ନେହ ପାଇଲି, ସବୁ କିଛି ପାଇଲି। ସେମାନେ ମମତା, ବାତ୍ସଲ୍ୟ ମମତାରେ ମତେ ନିର୍ମାଣ କରିପାରିବେ ନାହିଁ ବୋଲି ଆଉ ଜଣେ ଆଚାର୍ଯ୍ୟଙ୍କ ପାଖରେ ଛାଡ଼ିଲେ। ତେଣୁ ଆଚାର୍ଯ୍ୟ ମଧ୍ୟ ମୋର ଗୁରୁ। ତୃତୀୟ ଗୁରୁଙ୍କ ପାଖରେ ଛାଡ଼ିଲେ କହିଲେ ମୁଁ ଜାଣିବି। କଣ ଜାଣିବି? ଦୁଇଟା କଥା ଜାଣିବି। ଶରୀର ରକ୍ଷା କରିବା ପାଇଁ ଜ୍ଞାନ ଜାଣିବି, ଆତ୍ମାର ଲକ୍ଷ୍ୟ ପାଇଁ ମଧ୍ୟ ଜ୍ଞାନ ଜାଣିବି। କେବଳ ଶରୀର ପାଇଁ ଜ୍ଞାନ ଜାଣିଲେ ତାହା ଅବିଦ୍ୟା ହେଇଯାଏ। ଆପଣ ଜାଣିଥିବେ, ଆମର ଉପନିଷଦ 11ଟି ଉପନିଷଦକୁ ବୈଦିକ ଉପନିଷଦ କହନ୍ତି। 108 ଉପନିଷଦ ଅଛି, କିନ୍ତୁ 11ଟି ଉପନିଷଦକୁ ଯଥାର୍ଥ ବୈଦିକ ଉପନିଷଦ କହନ୍ତି। ତା ଭିତରୁ ପ୍ରଥମ ଉପନିଷଦ ପ୍ରାୟ ହେଉଛି ଈଶୋପନିଷଦ। ଈଶୋପନିଷଦରେ କୁହାଯାଇଛି, ଅବିଦ୍ୟୟା ମୃତ୍ୟୁମ ତୀରିତ୍ୱା। ଆପଣ ଅବିଦ୍ୟା ଗ୍ରହଣ କଲେ, ଅର୍ଥ ଭୌତିକ ସମ୍ପତ୍ତି ଗୁଡ଼ାଏ ସଂଗ୍ରହ କଲେ ଆପଣ ମୃତ୍ୟୁକୁ ଦୂରେଇ ଦେବେ। ଅର୍ଥ ଅଛି, ଜଣେ ରୋଗରେ ପଡ଼ିଲା, ଇକୋ ବନ୍ଦ କରିଦିଅ। ଜଣେ ରୋଗରେ ପଡ଼ିଲା, ଯେତେବେଳେ ତା ପାଖରେ ଔଷଧ ନାହିଁ, ଖାଇବାକୁ ପଇସା ନାହିଁ କିମ୍ବା କେହି ସହଯୋଗ କରୁନାହାନ୍ତି, ମୃତ୍ୟୁ ଶୀଘ୍ର ହେଇଯିବ। କିନ୍ତୁ ଆଉ ଜଣେ ମୃତ୍ୟୁକୁ ଯେତେବେଳେ ଔଷଧ ଖାଉଛି, ବଢି ଯାଉଛି, ସେ ମଧ୍ୟ କିଛି ଦିନ ହୁଏତ ବଞ୍ଚି ଯାଇପାରେ। ତେଣୁ ଅବିଦ୍ୟୟା ମୃତ୍ୟୁ ତୀରିତ୍ୱା, ମୃତ୍ୟୁକୁ ଆପଣ ଅତିକ୍ରମଣ କରିପାରିବେ। କିନ୍ତୁ ବିଦ୍ୟୟା ଅମୃତମଶ୍ନୁତେ, ଦୁନିଆର ଅମୃତ ପାଇପାରିବେନି, ଈଶ୍ୱରଙ୍କ ଆଶୀର୍ବାଦ ପାଇପାରିବେନି, ଈଶ୍ୱରଙ୍କ ଚରଣରେ ଶରଣ ପାଇପାରିବେ ନାହିଁ, ଆନନ୍ଦ ଉପଲବ୍ଧି କରିପାରିବେନି, ଯଦି ଆପଣ ବିଦ୍ୟା ଗ୍ରହଣ କରିନାହାନ୍ତି। ବିଦ୍ୟା ବୋଇଲେ ଶିକ୍ଷା ନୁହେଁ। ଶିକ୍ଷା ଗୁଡ଼ାଏ ତଥ୍ୟ ଦିଏ, ବିଦ୍ୟା ଆମକୁ ତତ୍ତ୍ୱ ଦିଏ। ଜୀବନ ଗଠନର ମୂଳ ତତ୍ତ୍ୱ ବୁଝି ନାହିଁ ବୋଲି ମନୁଷ୍ୟ ଯାହା ଛାଡ଼ିବ ଆଜି ବେଶୀ ସଂଗ୍ରହ କରୁଛି, ଯାହା ସାଙ୍ଗରେ ନବ ତାହା ସଂଗ୍ରହ କରୁ। ପ୍ରତ୍ୟେକ ବ୍ୟକ୍ତିକୁ ପଚାରିବା ଆମେ, ଆପଣଙ୍କର ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ସହନଶୀଳତା, ପ୍ରେମ, ପ୍ରୀତି, ବନ୍ଧୁତ୍ୱ ଭାବକୁ ଆପଣ ସାଙ୍ଗରେ ନେଇକି ଯିବେ। କିନ୍ତୁ ଘର ଦ୍ୱାର ଯାହା ଯାହା ଅଛି, ସମ୍ପତ୍ତି, ବାଡ଼ି, ATM card ଠାରୁ ଆରମ୍ଭ କରି ଯାହା ସମ୍ପତ୍ତି ଆପଣ ଛାଡ଼ିକି ଯିବେ। ଆମର ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ଉତ୍ତର ନଦେଲେ ବି ବୁଝିପାରୁଥିବେ। ମତେ ଉତ୍ତର ଦେବା ଦରକାର ନାହିଁ, କିନ୍ତୁ ଆପଣ ବୁଝିବେ କାହିଁକି କଥା ହେଇଛି। ଶରୀରବାଦୀ ହେଇଛୁ, ଆତ୍ମାବାଦୀ ହେଇନି। ମୁଁ କେବଳ ଶରୀର ବୋଲି ବୁଝିଛି, ସେଥିପାଇଁ ଶରୀର ପାଇଁ ସଂଗ୍ରହ କରୁଛି। ଶରୀର ପାଇଁ ସଂଗ୍ରହ କରିବା ପାଇଁ କୋଉ ଶାସ୍ତ୍ର ମନା କରିନି। ଶାସ୍ତ୍ରରେ କୁହାହେଇଛି, ବିଦ୍ୟାମ ଚାବିଦ୍ୟାମ ଚ ଯସ୍ତଦ୍ ଭେଦୋ ଭୟಂ ସ। ବିଦ୍ୟା ବି ଦରକାର, ଅବିଦ୍ୟା ବି ଦରକାର। ଅବିଦ୍ୟା ଦ୍ୱାରା ମୃତ୍ୟୁ ଦୂର କରିଦେବେ, କିନ୍ତୁ ବିଦ୍ୟା ଦ୍ୱାରା ଈଶ୍ୱର ପ୍ରାପ୍ତି। ଦୁଇଟା ବି ଦରକାର ଆମର। ଶ୍ରେୟ ବି ଦରକାର, ପ୍ରେୟ ବି ଦରକାର। ସେଥିପାଇଁ ସେ କହିଲେ, ଜୀବନ ଏକ ଅମୂଲ୍ୟ ଜିନିଷ ମିଳିଛି, କଣ କରିବା ଦରକାର? ମୃତ୍ୟୁ ଆସିବା ପୂର୍ବରୁ ମୃତ୍ୟୁକୁ ଜୟ କରିନେବା ଦରକାର। ଆମ ବିଶ୍ୱରେ ବା ଆମର ଯୋଉ ସାମାଜିକ କର୍ତ୍ତବ୍ୟ, ଆମେ ଯୋଉ ଜାଣୁଛୁ, ଯୋଉ ବିଶ୍ୱରେ ରହୁଛୁ, ସେ ଜ୍ଞାନ ଗନ୍ତା ଘରରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ନା ମୃତ୍ୟୁ ଭୟ ମନ୍ତ୍ର ଅଛି? ଟିକେ ସାର୍ ଉତ୍ତର ଆତର ଦଉନାହାନ୍ତି ଯୋଉମାନଙ୍କ ପାଟି ଅଛି। ଆଜ୍ଞା, ମୃତ୍ୟୁ ଭୟ ମନ୍ତ୍ର ନାହିଁ। କିନ୍ତୁ ସଂସାରରେ ଏପରି କୌଣସି ଲୋକ ନାହିଁ ଯାହାକୁ ଆପଣ ପଚାରିବେ ସେ ମୃତ୍ୟୁକୁ ଭୟ କରେ।
ଲୋକ ଯୋଡ଼ିଏ ଜିନିଷକୁ ଭୟ କରେ, ମୃତ୍ୟୁକୁ ଭୟ କରେ, ଆଉ କିଛି ଲୋକ କୁହନ୍ତି ଦାନକୁ ଭୟ କରେ। କିନ୍ତୁ ଏବେ ଆଉ ବର୍ତ୍ତମାନ ସେ କଥା ନାହିଁ ପ୍ରାୟ। ଦବା ମରିବାକୁ ଲୋକେ ଡରନ୍ତି ବୋଲି କୁହନ୍ତିନି, କିନ୍ତୁ ମୃତ୍ୟୁକୁ ସମସ୍ତେ ଡରନ୍ତି। ଆଉ ମୃତ୍ୟୁ ଶବ୍ଦ କହିଲେ ମା ବାପ ଗୁରୁଜନ ମାନେ ପାଟିରେ ହାତ ଦେଇ ଅଶୁଭ କଥା କାହିଁକି କହୁଛୁ? ମୃତ୍ୟୁ ଅଶୁଭ ନୁହେଁ। କିଏ କହିଲା ମୃତ୍ୟୁ? ଆମ ମୃତ୍ୟୁ ସମ୍ବନ୍ଧରେ ଜାଣିନାହୁଁ ବୋଲି କହୁଛୁ। ଆମ ଦେଶରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ମୃତ୍ୟୁ ଭୟ ମନ୍ତ୍ର କୋଉଠି ନାହିଁ। ମୃତ୍ୟୁକୁ ଜୟ କରିବା କଥା ବୁଝାଯାଇଛି। ଯୋଉ ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର ମୁଖ୍ୟ ମାମୃତାତ୍। ଏ ମନ୍ତ୍ରକୁ ମୃତ୍ୟୁଞ୍ଜୟ ମନ୍ତ୍ର ନୁହେଁ, ମହାମୃତ୍ୟୁଞ୍ଜୟ ମନ୍ତ୍ର କହନ୍ତି। ମୁଁ ସେ ସମ୍ବନ୍ଧରେ ଆପଣଙ୍କୁ ଚିନ୍ତନ କରୁଛି। ମୃତ୍ୟୁ ତିନି ପ୍ରକାର, ଭଲରେ ମନେ ରଖନ୍ତୁ। ଗୋଟେ ହଉଛି ମୃତ୍ୟୁ, ଆଉ ଗୋଟେ ହଉଛି ଅତିମୃତ୍ୟୁ, ଆଉ ଗୋଟେ ହଉଛି ମହାମୃତ୍ୟୁ। ମୃତ୍ୟୁ, ଅତିମୃତ୍ୟୁ, ମହାମୃତ୍ୟୁ ସବୁ ବେଦର ମନ୍ତ୍ରରେ ଅଛି। ଯ ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତମ ଯସ୍ୟ ମୃତ୍ୟୁ କସ୍ମେ ଦେବାୟ ହବିଷା ବିଧେୟ। ହେ ପ୍ରଭୁ, କ୍ଳାନ୍ତ ପଥିକଟିଏ ବୃକ୍ଷ ମୂଳରେ ବସିଲେ ଯେଉଁ ଆନନ୍ଦ ପାଏ, ଆପଣ ମୃତ୍ୟୁ ରୂପକ ଆନନ୍ଦ ତାକୁ ଦବା ପାଇଁ ମୃତ୍ୟୁ ଦାନ କରିଛନ୍ତି। ସେ ଆନନ୍ଦର ଅନ୍ୱେଷଣ ପାଇଁ ମୃତ୍ୟୁ ଦାନ କରିଛନ୍ତି। ଯେମିତି ସୂର୍ଯ୍ୟ କିରଣରେ ପରିଶ୍ରମ କରୁଥିବା ଗୋଟାଏ ଶ୍ରମିକ ଅତ୍ୟଧିକ ମାତ୍ରାରେ ଯେତେବେଳେ କ୍ଳାନ୍ତ ହେଇଯାଏ, ନିକଟରେ ଥିବା ବୃକ୍ଷର ଛାୟାକୁ ଚାଲିଯାଏ। କାହିଁକି ନା ଟିକେ ପୁଣି ଶକ୍ତି ଆହରଣ କଲେ ପୁଣି ପରିଶ୍ରମ କରିବ। ସେମିତି ପରମାତ୍ମାଙ୍କ କୃପା ହଉଛି ମୃତ୍ୟୁ। ମୃତ୍ୟୁ ଆମକୁ ପ୍ରତି ପାହାଚରେ ଆଗକୁ ନିଏ, ମୃତ୍ୟୁଞ୍ଜୟୀ କରିବାର ସମ୍ଭାବନା ଦିଏ। ସେଥିପାଇଁ କହିଲେ ଯସ୍ୟ ଛାୟାମୃତମ, ପରମାତ୍ମାଙ୍କର ମୃତ୍ୟୁ ହଉଛି କ୍ଳାନ୍ତ ପଥିକର ବୃକ୍ଷ ଛାୟା ପରି ଅମୃତର ଦାନ। ମୃତ୍ୟୁ ଭୟର କାରଣ ନୁହେଁ। ସେଥିପାଇଁ ମୃତ୍ୟୁ କିପରି ହୁଏ ପରମାତ୍ମା ପ୍ରତିଦିନ ଶିଖଉଛନ୍ତି, ପ୍ରତିଦିନ ଆମକୁ ଶିଖାଉଛନ୍ତି ମୃତ୍ୟୁ କଣ। ପ୍ରତ୍ୟେକ ଲୋକ ଆପଣମାନେ ଶୋଇଥିବେ, ଶୋଇବା ଅଭ୍ୟାସ ସମସ୍ତଙ୍କର ଅଛି, ଶିଖିବା ଦରକାର ନାହିଁ। କିନ୍ତୁ ଶୋଇବାରେ ତିନି ପ୍ରକାର ଆପଣ ଶୁଅନ୍ତି। ଗୋଟେ ସାମାନ୍ୟ ସୁଷୁପ୍ତି, ଗୋଟେ ଆପଣ ନିଦ୍ରା, ତାପରେ ହଉଛି ସୁଷୁପ୍ତି ଅବସ୍ଥା, ଯାହାକୁ ସ୍ୱପ୍ନାବସ୍ଥା ବୋଲି କହନ୍ତି। ଆପଣ ପ୍ରଥମେ ବିଛଣାରେ ଗଡୁଛନ୍ତି, କାମ ଦାମ ସରିଲା, ସବୁ କାମ ସରିଲା, ଆପଣ ବିଛଣାରେ ଗଡୁଛନ୍ତି। ଏଇ ସମୟ ଜଣେ ବନ୍ଧୁ ଆପଣଙ୍କୁ ଫୋନ କଲେ, ଭାଇ କଣ କରୁଛ? ନା ମୁଁ ଶୋଇଛି। ଯିଏ ଶୋଇଛି ସେ କହିପାରିବ? ଆଜ୍ଞା, ଆପଣ ଶୋଇଛନ୍ତି କିନ୍ତୁ ଶୋଇନାହାନ୍ତି। ପ୍ରାକ୍ଟିକାଲ କଣ, ଆପଣ ଶୋଇଛନ୍ତି, ବିଛଣାରେ ଗଡୁଛନ୍ତି। ନହେଲେ ଆପଣ କଣ କହିଲେ? ମୁଁ ଶୋଇଛି, କିନ୍ତୁ ଶୋଇନାହାନ୍ତି। କଣ ମା, ଠିକ ନା ନୁହେଁ? ତାପରେ ଗୋଟେ ସୁଷୁପ୍ତି ନୁହେଁ, ଆମକୁ ସ୍ୱପ୍ନାବସ୍ଥା ଆସେ। କେତେବେଳେ ମଣିଷ ଶୁଏ? ମଣିଷ ପ୍ରଥମେ ଶୋଇଲା ବେଳେ ତାର ଇନ୍ଦ୍ରିୟ ଶୋଇଯାଏ। କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଆଖି, କାନ, ନାସା, ଜିହ୍ୱା, ଚର୍ମ ଯେତେବେଳେ ଶୋଇଯାଏ ସେତେବେଳେ ସେ ନିଦ୍ରା, ଛାୟା ନିଦ୍ରା ଯାହାକୁ କୁହନ୍ତି। ସେ ଶୋଇଥାଏ କିନ୍ତୁ ସ୍ୱପ୍ନ ଦେଖେ, ମନ କାମ କରୁଥାଏ ସେତେବେଳେ। ନହେଲେ ସ୍ୱପ୍ନକୁ ମନେ ରଖି ସକାଳେ କହେ କେମିତି? କାଲି ରାତିରେ ମୁଁ ଏଇ ସ୍ୱପ୍ନ ଦେଖିଥିଲି, କେମିତି କହିଲା? ମନ ଜାଗ୍ରତ ଥିଲା ବୋଲି ମନରେ ମନେ ଅଛି, ସେଥିପାଇଁ ସକାଳେ କହିଲା। ଧୀରେ ଧୀରେ ମନ ସୁପ୍ତ ହେଇଯାଏ, ତାହା ହିଁ ସୁଷୁପ୍ତି। ଯେତେବେଳେ ମନ ସୁପ୍ତ ହେଇଯାଏ, ମୁଁ ଶୋଇଛି ବୋଲି ମୁଁ ଜାଣିପାରେ ନା। ଆପଣଙ୍କର ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ପଡ଼ିଛି, ଆଖି ଖୋଲା ଅଛି କି ନାହିଁ, ପାଟିଟା ଖୋଲା ଅଛି କି ନାହିଁ କହିପାରିବେ ଆପଣ? ଅର୍ଥ ନ ଜାଣିବାଟା ଶୋଇବା, ଜାଣିବାରେ ବିଛଣା, ଜାଣିବାଟା ବିଛଣାରେ ଗଡ଼ିବା। ବୁଝିପାରୁଛନ୍ତି ତ? ପରମାତ୍ମା ପ୍ରତ୍ୟେକ ଦିନ ଶିଖଉଛନ୍ତି, ବାବୁରେ ଦିନେ ଏମିତି ନିଦ୍ରା, ଦିନେ ଚିର ନିଦ୍ରା। ଏଇ ତ ନିଦ୍ରା, ଦିନେ ତା ପାଖକୁ ଗୋଟେ ଚିର ଲାଗିଯିବ ଆଉ କଣ। ପ୍ରତିଦିନ ନିଦ୍ରା। ଆଚ୍ଛା, ନିଦ୍ରା ବେଳେ ଆମେ କଣ କରୁଛୁ? ଗତକାଲି 100 ପେଜ ପଢିଥିଲି, ଗୋଟିଏ ବହିର 100 ପେଜ ପାଠ ସାରିଥିଲି। ତା ପରଦିନ ମୁଁ କୋଉଠୁ ଆରମ୍ଭ କରୁଛି ପାଠ ପଢା? 101ରୁ। ଠିକ ମୃତ୍ୟୁ ସେଇଆ। ଏ ଜନ୍ମରେ ଯୋଉଠି ଯୋଉଠି କର୍ମ ଆପଣ ଛାଡିଥିବେ, କର୍ମର ସାରାଂଶ ସୂକ୍ଷ୍ମ ଶରୀରରେ ଗଲେ ପୁଣି ଆଗାମୀ ଜନ୍ମରେ ସେଇଠୁ ଆରମ୍ଭ କରିବାକୁ ପଡିବ। ସେଥିପାଇଁ କହିଲେ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ। ଭାଗବତକାର କହିଲେ ଏ ଜୀବ ଯିବାର ନିକଟେ, ଯେତେବେଳେ ଜୀବନ ହେଇଯାଏ, ନିକଟ ହେଇଯାଏ, ସେ ଅନ୍ୟ ଗୋଟେ ହଟରେ ସଞ୍ଚୟ କରେ, ଅର୍ଥ ଯିବା ପରେ କାର୍ଯ୍ୟ ଆରମ୍ଭ କରେ। ଇଏ ରହସ୍ୟକୁ ମଣିଷ ଯେତେବେଳେ ବୁଝିଯିବ, ସେ ଜୀବନ ପାଇଁ ବୁଝିବା ପାଇଁ ଚେଷ୍ଟା କରିବ। ଏ ଜୀବିକା ପାଇଁ, ଅର୍ଥ ପାଇଁ ଏତେ ପାଗଳ ହବନି। ଅର୍ଥ ଅନାବଶ୍ୟକ ନୁହେଁ, କିନ୍ତୁ ଅର୍ଥ ଲକ୍ଷ୍ୟ ନୁହେଁ।
ଭଲରେ ବୁଝନ୍ତୁ, ଅର୍ଥ ଅନାବଶ୍ୟକ ନୁହେଁ, କିନ୍ତୁ ଅର୍ଥ ଲକ୍ଷ୍ୟ ନୁହେଁ। ମୁଁ ସାଧକ, ମୋର ସାଧ୍ୟ ହେଉଛି ଈଶ୍ୱର, ପ୍ରକ୍ରିୟା ହେଉଛି ସାଧନା। ପରମାତ୍ମା ଉପାସ୍ୟ, ମୁଁ ଉପାସକ, ପଦ୍ଧତି ହେଉଛି ଉପାସନା। କିନ୍ତୁ ମୋ ଲକ୍ଷ୍ୟ କିଏ? ଈଶ୍ୱର ନା। ମୋର ଲକ୍ଷ୍ୟ ସଂସାର ନୁହେଁ। ସଂସାର ମୋତେ ମିଳିଛି ଈଶ୍ୱର ପ୍ରାପ୍ତି ପାଇଁ। ଏଇ ସଂସାରର ସବୁ ଦାନ ଈଶ୍ୱର ଦେଇଛନ୍ତି। ଆପଣ ଜାଣିଛନ୍ତି ବା, ମୋ ମା ଗର୍ଭରେ ଥିଲାବେଳେ ମୋ ମାର ଛାତିରେ ମୋର ଖାଦ୍ୟ ନଥିଲା। ପରୀକ୍ଷା କରି ଦେଖନ୍ତୁ, ମୁଁ ଯେମିତି ଜନ୍ମ ହେଲି, ପରମାତ୍ମା ମୋ ମା ଛାତିରେ ଖାଦ୍ୟ ତିଆରି କଲେ। ଆପଣ ତିଆରି କରିଛନ୍ତି? ତାହେଲେ ଆପଣ ତିଆରି କଲେ ତ ପୂର୍ବରୁ ଥାନ୍ତା। ପରମାତ୍ମାଙ୍କର କ୍ରିୟାକୁ ଆପଣ ଦେଖନ୍ତୁ। ମୁଁ ମା ଗର୍ଭରେ ଥିଲାବେଳେ ତ ଥିଲା, କିନ୍ତୁ ମୁଁ ଜନ୍ମ ହେଲି ସାଙ୍ଗେ ସାଙ୍ଗେ ଦେଲେ। କାହିଁକି ନା ମୁଁ କୋମଳ ଶିଶୁଟିଏ, ବାଁକୁ ଯାଇପାରିବିନି, ଡାହାଣକୁ ଯାଇପାରିବିନି, ଉପରକୁ ଉଠି ପାରିବିନି, କିଛି କହିପାରିବା ଶକ୍ତି ନାହିଁ। ସେଥିପାଇଁ ମା ଠାରେ ଖାଦ୍ୟ ଦେଲେ, ମା ଠାରେ ମମତା ଦେଲେ, ଧାଈମାନେ ପରିଷ୍କାର କରି ମା କୋଳକୁ ଦେଲେ, ସେ ମତେ ଅମୃତ ମୋ ମୁହଁରେ ଦେଲା। ମତେ ଆଖି ଦେଲେ, ରୂପ ଦେଇଛନ୍ତି। ଆଖି ଦେବା ପୂର୍ବରୁ ରୂପ ଥିଲା ନା ଆଖି ପରେ ଦେଲେ? ପୁଣି ରୂପକୁ ଦେଖିବା ପାଇଁ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ରର ବ୍ୟବସ୍ଥା କରିଛନ୍ତି କିମ୍ବା ନକ୍ଷତ୍ରର ବ୍ୟବସ୍ଥା କରିଛନ୍ତି। କିଏ? ଆପଣ କରିଛନ୍ତି? ମତେ ନାସା ଦେଲେ, ଫୁଲରେ ଗନ୍ଧ ଦେଲେ, ଗନ୍ଧକୁ ନାକ ପାଖକୁ ଆଣିବା ପାଇଁ ପବନର ବ୍ୟବସ୍ଥା କରିଛନ୍ତି। କିଏ? ଯିଏ ବ୍ୟବସ୍ଥା କରିଛି, ମୁଁ ସିଏ ମୋର ଲକ୍ଷ୍ୟ ନାଇଁ ସଂସାର ମୋର ଲକ୍ଷ୍ୟ? କଣ ବୁଝିପାରୁଛନ୍ତି ତ? ମନୁଷ୍ୟ ବେଳେ ବେଳେ ଏସବୁ ଭୁଲିଯାଏ। ଭୁଲିଗଲା ପରେ ଯୋଉ ଦୁଃଖ ପାଏ, ଛାଡ଼ିଗଲେ ଅଧିକ କଷ୍ଟ ପାଏ। ତେଣୁ ସେଥିପାଇଁ କହିଲେ, ମୃତ୍ୟୁ ପ୍ରତିଦିନ ଶିଖଉଛନ୍ତି ଆମକୁ, ଇଏ ସବୁଥିରୁ ମୁକ୍ତ ହେଲେ ନିଦ୍ରାକୁ ଯିବାକୁ ପଡେ। ଆପଣ ଯୋଉଦିନ ଅଧିକ ଚିନ୍ତାଶୀଳ ଥିବେ, ସେଦିନ ନିଦ ଭଲ ହୁଏ ଆୟା? ଭଲ ନିଦ ହୁଏ? ତେଣୁ ଚିନ୍ତା ମୁକ୍ତ ହେଲେ ନିଦ୍ରା ହୁଏ ନା ଚିନ୍ତା ଯୁକ୍ତ ହେଲେ ନିଦ୍ରା ହୁଏ ଆୟା? ଆଉ ଚିନ୍ତା ମୁକ୍ତ ହେଲେ ଯଦି ଏ ନିଦ ହଉନି, ଆଉ ଚିନ୍ତା ମୁକ୍ତ ନହେଲେ ଆର ସଂସାରକୁ କେମିତି ଯିବେ? ବୁଝିପାରୁଛନ୍ତି ତ? ତେଣୁ ଚିନ୍ତା ମୁକ୍ତ ହୁଅନ୍ତୁ। ଆରେ ଚିନ୍ତା ଚିନ୍ତାମଣିକି ଦିଅନ୍ତୁ। ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ଏବ ଗରୀୟସୀ। ଗୋଟେ ଚିନ୍ତା ଆଉ ଗୋଟେ ଚିତା। ମଣିଷ ବୁଝୁଛନ୍ତି ତ? ଚିନ୍ତା ଆମକୁ ଚିତା ଆଡକୁ ନଉଛି। ଚିତା ତ ଆମ ନିର୍ଜୀବ ଶରୀରକୁ ଜଳାଏ, କିନ୍ତୁ ଚିନ୍ତାଟା ଆମ ସଜୀବ ଶରୀରକୁ ଜଳାଏ। ବଞ୍ଚିଥିବା ମଣିଷକୁ ଯଦି କିଏ ଜଳଉଥାଏ ସବୁଦିନ, ସେ କିଏ? ଚିନ୍ତା। ନିର୍ଜୀବ ଶରୀରକୁ ଯିଏ ଥରେ ଜଳାଏ, ସେ ଚିତା। ତେଣୁ ଆପଣ ଜାଣନ୍ତୁ କୋଉଥିରେ ଜଳିବେ। ମଣିଷ ବୁଝିବା ଦରକାର, ମୃତ୍ୟୁ ନିଶ୍ଚିତ ଅଛି। ମୁଁ ଆରପଟ ପାଇଁ କଣ କରିଛି? ଜୀବନରେ ମତେ ଏତେ ବଡ ସୁଯୋଗ ମିଳିଛି। ପରମାତ୍ମା ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ସବୁ କିଛି ଶସ୍ୟ ଉତ୍ପାଦନ କରିବା ପାଇଁ ସ୍ୱୟଂ ସେ ପୃଥିବୀ ଦେଇଛନ୍ତି, ସୂର୍ଯ୍ୟାଲୋକ ଦେଇଛନ୍ତି, ବର୍ଷା ଦେଇଛନ୍ତି, ବୃକ୍ଷ ଦେଇଛନ୍ତି ଲଙ୍ଗଳ କରିବା ପାଇଁ, ଲୁହା ଦେଇଛନ୍ତି ଫାଳ ତିଆରି କରିବା ପାଇଁ। ଏ ସବୁ ଜିନିଷ କିଏ ଦେଇଛି? ଈଶ୍ୱର ଦେଇଛନ୍ତି। ମତେ ବୁଦ୍ଧି ବି ଦେଇଛନ୍ତି କୃଷି କେମିତି କରିବା ପାଇଁ ବେଦରେ। ଏ ସବୁ ଜିନିଷ ଦେବା ପରେ ମୁଁ କଣ କରିବି? ଶରୀରକୁ ରକ୍ଷା କରିବି। ଶରୀର ଦ୍ୱାରା ଈଶ୍ୱର ପ୍ରାପ୍ତି ହେବ। ଶରୀରର ଅନ୍ତିମ ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଶରୀରର ଅନ୍ତିମ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କର ଆନନ୍ଦରେ ବିଚରଣ କରିବା। ମନୁଷ୍ୟ ଭୁଲି ଯାଉଛି, ଭୁଲି ଯାଇଛି ବୋଲି କଷ୍ଟ ପାଉଛି। ପୁଣି ଜନ୍ମ, ପୁଣି ଇଚ୍ଛା, ପୁଣି ସୃଷ୍ଟି, ପୁଣି ଜନ୍ମ। ସେ କହିଲେ ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଅର୍ଥ କଣ? ମନୁଷ୍ୟର ଇଚ୍ଛା ଯେତେ ଦିନ ପର୍ଯ୍ୟନ୍ତ ଥିବ, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ବାଧ୍ୟ ହବ। କଣ ବୁଝୁଛନ୍ତି ଆଜ୍ଞା? ଆପଣଙ୍କର ଇଚ୍ଛା ସମାପ୍ତ ହେଲାଣି? ଜଣେ ଲୋକ କହିଲା, ମୋର ଶାନ୍ତି ପାଇବାକୁ ଇଚ୍ଛା। କଣ ଆଜ୍ଞା? ପ୍ରତ୍ୟେକ ବ୍ୟକ୍ତିକୁ ପଚାରିବା, ତମର ଶାନ୍ତି ପାଇବାକୁ ଇଚ୍ଛା ନା ଅଶାନ୍ତି ପାଇବାକୁ ଇଚ୍ଛା? ଆଜ୍ଞା, ସେ ବ୍ୟସ୍ତ ଯନ୍ତ୍ର ଖଣ୍ଡକଟି ଯାହା ପାଖରେ ଅଛି, ଟିକେ ଦୟାକରି ସାଇଲେନ୍ସ କରନ୍ତୁ। ସେ ଆପଣଙ୍କୁ ଶାନ୍ତିରେ ବସେଇ ଦବନି ଆଜ୍ଞା। ଅଶାନ୍ତି ଜିନିଷଟାକୁ ପାଖରେ ରଖିଲେ ଯାହା ହୁଏ। ଆଉ ମୋ କଥାଟା ବୁଝୁଛନ୍ତି ତ? ହଁ। ତେଣୁ ଆପଣ ଦେଖନ୍ତୁ, ଆମର ଏখানে ଖୋଲିଦେଲେ 17 ଆସିବ, କିନ୍ତୁ ଆମେ ବନ୍ଦ କରିଦେଇଛୁ। ଆପଣ ବୁଝନ୍ତୁ, ଜଣେ ଲୋକଙ୍କୁ ପଚାରିଲି, ମୁଁ କହିଲି, ଭାଇ, କଣ ଇଚ୍ଛା କରୁଛୁ? ନା, ଶାନ୍ତି ପାଇବାକୁ ଇଚ୍ଛା କରୁଛି। ବୁଝିପାରିଲେ ତ କଣ ପାଇଛୁ? ଶାନ୍ତି ପାଇବାକୁ ଇଚ୍ଛା କରୁଛି। ମୁଁ କହିଲି, ଭାଇ, ତାକୁ ଗୋଟେ ଖାଲି ଓଲଟେଇ ଦେ ଶବ୍ଦଟାକୁ। ଶାନ୍ତି ପାଇବାକୁ ଯଦି ଇଚ୍ଛା କରୁଛୁ, ଓଲଟେଇ ଦେଇ ଇଚ୍ଛାଟାକୁ ଶାନ୍ତ କରିଦେ। ବୁଝିପାରିଲେ ତ? ଇଚ୍ଛା ଶାନ୍ତ ଅର୍ଥ ଶାନ୍ତି। ମୋ କଥା ବୁଝୁଛନ୍ତି ତ? ମଣିଷ ଦୁଃଖ କାହିଁ ପାଇ ଜାଣିଛନ୍ତି ନା? ନିଜ ପାଇଁ କମ ଦୁଃଖ, ପରକୁ ଦେଖିଲେ ବେଶୀ ଦୁଃଖ। ଠିକ ନା ଭୁଲ ଆଜ୍ଞା? ଆପଣଙ୍କ ଚେୟାର ସେତେବେଳେ ପର୍ଯ୍ୟନ୍ତ ଭାରି ସୁଖ ଦଉଥିଲା, ଯୋଉଦିନ ଆଜ୍ଞାଙ୍କ ଘରେ ଆପଣଙ୍କର ସୋଫା ସେଟଟା ଦେଖିନାହାନ୍ତି। ଯୋଉଦିନ ତାଙ୍କ ଘରେ ସୋଫା ସେଟଟା ଦେଖିଲେ, ସେଦିନ ଆପଣଙ୍କ ଚେୟାର ଆପଣଙ୍କୁ ଦୁଃଖ ଦେଲା ନା ସୁଖ ଦେଲା ଆଜ୍ଞା? ବୁଝିପାରୁନାହାନ୍ତି?
ଆପଣଙ୍କ ଚେୟାରଟା ଭାରି ଭଲ ଥିଲା ଆପଣଙ୍କର, କିନ୍ତୁ ଯୋଉଦିନ ତାଙ୍କ ଘରେ ସୋଫା ସେଟଟାକୁ ଦେଖିଦେଲେ, ସେଦିନ କଣ ଭାବିଲେ? ସେ ତ ସୁଖୀ, ମୁଁ ଦୁଃଖୀ। ଆଉ ବୁଝିପାରୁଛନ୍ତି ତ? ମଣିଷ ଦୁଃଖକୁ ସଂଗ୍ରହ କରୁଛି, ଡାକୁଛି, ଆସ ମୋ ନିକଟକୁ, ମୁଁ ବହୁତ ଭଲ ଅଛି। ଆଜି ସେଇଆ ହେଇଛି, ପରିସ୍ଥିତି ସେଇଆ ହେଇଛି। ମୃତ୍ୟୁ ଆମକୁ କଷ୍ଟ କେମିତି ଦଉଛି ଦେଖନ୍ତୁ। ଆମ ଡାଇନିଂ ଟେବୁଲ ପାଖରେ ବ୍ୟଞ୍ଜନର ଅଭାବ ନାହିଁ, ନଅ ତରକାରୀ ଛଅ ଭଜା ଯାହା କୁହନ୍ତି, କିନ୍ତୁ ଆମ ପାଖରେ କ୍ଷୁଧା ନାହିଁ, ଟେବଲେଟ ଖାଇଲେ ଖାଇବାକୁ ପଡୁଛି। ବୁଝୁଛନ୍ତି ତ? ଆମ ଘରେ ଡବଲ ଏସି ଲାଗିଛି, ଆମ ବିଛଣା ବଡ ସୁନ୍ଦର, ଆମ ପଲଙ୍କ ଲକ୍ଷାଧିକ ଟଙ୍କାର, ଆମ ଗଦି ବଡ ସୁନ୍ଦର, କିନ୍ତୁ ମତେ ଟେବଲେଟ ନ ଖାଇଲେ ନିଦ ହଉନି। କୁହନ୍ତୁ, ମୁଁ ଦୁଃଖୀ ନା ସୁଖୀ? ପରମାତ୍ମା ମତେ କଣ ପାଇଁ ତିଆରି କରିଥିଲେ? ଆନନ୍ଦ ଉପଲବ୍ଧି କରିବା ପାଇଁ ପାଇଥିଲେ। ମୁଁ କାହିଁକି କଥା କରିଛି ନା ମୁଁ ନିଜେ ଅର୍ଜନ କରିଛି, ଓଜନ ବଢେଇଛି। ନିକିତିର ଯୋଉ ପଟଟା ଓଜନ ବଢେ, ତଳକୁ ଯାଏ ନା ଉପରକୁ ଯାଏ ଆୟା? ମୁଁ ଯେମିତି ଛନ୍ଦ, ମାୟା, କପଟ, ଅନ୍ୟାୟ, ଅତ୍ୟାଚାର, ଅର୍ଥ ରୋଜଗାର କରିବା ପାଇଁ ବାପ, ଭାଇ, ବନ୍ଧୁ, କୁଟୁମ୍ବ, ସ୍ୱାମୀ, ସ୍ତ୍ରୀ, ପୁତ୍ର, କନ୍ୟା ସବୁ ସମ୍ପର୍କକୁ ବିଚ୍ଛେଦ କରିଛି କେବଳ ଅର୍ଥ ପାଇଁ। ଠିକ ନା ଭୁଲ ଆଜ୍ଞା? ତାହେଲେ ମୁଁ ଦୁଃଖ ପାଇବି ନା କିଏ ପାଇବ? ମତେ ଗୋଟେ ମାନସିକ ସମ୍ପର୍କ ଦିଆହେଇଥିଲା, ମତେ ଗୋଟେ ସାମାଜିକ ସମ୍ପର୍କ ଦିଆହେଇଥିଲା। ସାମାଜିକ ସମ୍ପର୍କ ଭିତରେ ବଞ୍ଚିଲେ ଜଣେ ଲୋକ ତମକୁ କଷ୍ଟ ଦେଲେ 50 ଲୋକ ତମକୁ ବଞ୍ଚଉଥିଲେ। ଆପଣ ଡାକ୍ତରଖାନାରେ ଦେଖିବେ, ସମାନ ରୋଗରେ ଦିଟା ଲୋକ ପଡିଛନ୍ତି। ଜଣେ ଲୋକ ପାଖକୁ 50 ଲୋକ ଦେଖା କରିବାକୁ ଯାଉଛନ୍ତି, ଆଉ ଜଣେ ଲୋକ ପାଖକୁ ତା ପୁଅ କି ଝିଅ ବି କେହି ଯାଉନାହାନ୍ତି ଦେଖା କରିବାକୁ। ଏକା ରୋଗରେ ପଡିଥିଲେ ବି ଅଧିକ କଷ୍ଟ କିଏ ପାଇବ? ଦେବ କିଏ ଯାଉନାହାନ୍ତି। ତେଣୁ ମଣିଷ ସାମାଜିକ ପ୍ରାଣୀ, ସମାଜ ସହିତ ବଞ୍ଚିବାକୁ ପଡିବ। ସେଥିପାଇଁ କହିଲେ ମୃତ୍ୟୁ ପରମାତ୍ମା ସବୁଦିନେ ଶିଖଉଛନ୍ତି ମୃତ୍ୟୁ କେମିତି ହୁଏ। କହିଲେ ମୃତ୍ୟୁ ପାଇଁ ଭୟ କର ନା, ମୃତ୍ୟୁକୁ ଜୟ କରିବାକୁ ଚେଷ୍ଟା କର। ମୃତ୍ୟୁ କେମିତି ଜୟ କରିବେ? ସେ କହିଲେ ଦିଟା ଲୋକ ମୃତ୍ୟୁକୁ ଜୟ କରିବେ। ମୁଁ କହୁନି, ଅଥର୍ବବେଦର ଗୋଟେ ସୁନ୍ଦର ମନ୍ତ୍ର ଅଛି, ବ୍ରହ୍ମଚର୍ଯ୍ୟେଣ ତପସା ଦେବାହ ମୃତ୍ୟୁମ ଅପାଘ୍ନତ। ମୃତ୍ୟୁ ସମସ୍ତଙ୍କୁ ମାରିଦିଏ, କିନ୍ତୁ ମୃତ୍ୟୁଞ୍ଜୟୀ କିଏ ନା ଦିଟା ଲୋକ, ବ୍ରହ୍ମଚର୍ଯ୍ୟେଣ ତପସା। ନିଜେ ଯେତେବେଳେ ବ୍ରହ୍ମଚାରୀ ହବ ଏବଂ ତପସ୍ୱୀ ହବ, ତମେ ମୃତ୍ୟୁକୁ ମାରିଦବ। ଆପଣ କହିବେ ବ୍ରହ୍ମଚାରୀ ମାନେ କଣ ଯେ ବିବାହ କରିଛନ୍ତି ନ କରିନାହାନ୍ତି ସେଇମାନେ ବୋଧେ ବ୍ରହ୍ମଚାରୀ? ବ୍ରହ୍ମଚାରୀ ବୁଝିଲା ନାହିଁ ୟା ବ୍ରହ୍ମଚାରୀ ଶବ୍ଦ ଅର୍ଥ ତା ନୁହେଁ। ବ୍ରହ୍ମଣି ଚରତି ଇତି ବ୍ରହ୍ମଚାରୀ। ପରମାତ୍ମା ଅଛନ୍ତି, ପରମାତ୍ମା ଦେଖୁଛନ୍ତି, ଈଶ୍ୱର ମତ ଲକ୍ଷ୍ୟ କରୁଛନ୍ତି, ଈଶ୍ୱର କର୍ମଫଳ ଦେବେ, ଈଶ୍ୱରଙ୍କର ବିରୋଧୀ କାମ କଲେ ଦଣ୍ଡ ପାଇବି। ଏଇ ମାର୍ଗରେ ଜୀବନ ଯାପନ ଯିଏ କରେ ତାକୁ କୁହନ୍ତି ବ୍ରହ୍ମଚାରୀ। ବ୍ରହ୍ମଣି ଚରତି ଇତି ବ୍ରହ୍ମଚାରୀ। ବ୍ରହ୍ମଙ୍କୁ ଆଖିରେ ଆଗେ ଆଗରେ ରଖି, ବ୍ରହ୍ମ ମୋର ଭିତରେ ଅଛନ୍ତି, ବ୍ରହ୍ମ ମୋର ବାହାରେ ଅଛନ୍ତି, ତାକୁ ଲକ୍ଷ୍ୟ କରି ଯେ ଜୀବନ ଯାପନ କରେ ତାକୁ କହନ୍ତି ବ୍ରହ୍ମଚାରୀ। ସେଇ ବ୍ରହ୍ମଚାରୀ ଏବଂ ତପସ୍ୱୀ। ତପସ୍ୱୀ ମାନେ କଣ ଜାଣିଛନ୍ତି? ତପସ୍ୱୀ ମାନେ ଯେ ନିଆଁରେ ମାନେ ପଞ୍ଚାଗ୍ନି ସାଧନା କରେ ସିଏ ନୁହେଁ, କିମ୍ବା ଯେ କଣ୍ଟାରେ ଶୁଏ କିମ୍ବା ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ବସେ ତାକୁ ତପସ୍ୱୀ କୁହାଯାଏନି। ଶୀତ ଦିନରେ ଜଳ ବୁଡ଼ିବାକୁ ତପସ୍ୱୀ କୁହାଯାଏନି। ତପସ୍ୱୀ କାହାକୁ କୁହନ୍ତି? ମହର୍ଷି ପତଞ୍ଜଳି କହିଲେ ଦ୍ୱନ୍ଦ୍ୱ ସହନମ ତପ। ଜୀବନରେ ଦୁଃଖ ବି ଆସିବ, ସୁଖ ବି ଆସିବ, ଜୟ ବି ଆସିବ, ପରାଜୟ ଆସିବ, ନିନ୍ଦା ଆସିବ, ପ୍ରଶଂସା ଆସିବ, ଲୋକେ ଗାଳି ବି ଦେବେ, ଦରକାର ପଡ଼ିଲେ ମାଳି ବି ପକେଇବେ, କିନ୍ତୁ ସବୁଥିରେ ସମାନ, କୋଉଥିରେ ବିଚଳିତ ହେବାର ନାହିଁ। ତାକୁ ତ ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନ କହିଲେ, ଅର୍ଜୁନ, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀର୍ ମୁନିରୁଚ୍ୟତେ। ଆପଣ ଜଣେ ପ୍ରଶଂସା କରୁଛି, ଠିକ ଅଛି। ଆପଣ ଜଣେ ନିନ୍ଦା ବି କରୁଛି, ଠିକ ଅଛି ଭାଇ। ଜଣେ ଲୋକ ଆପଣଙ୍କୁ ନିନ୍ଦା କରୁଛି, ଆପଣ ତାକୁ ଧନ୍ୟବାଦ ଦିଅନ୍ତୁ। ନିନ୍ଦା କରୁଛି, ସେ ମୋତେ ସଜାଗ କରୁଛି, ଏତିକି ବୁଝିଲେ ତ ହବ। ତେଣୁ ବନ୍ଧୁ, ଯେ ନିନ୍ଦା କରୁଛି ସେ ଆପଣଙ୍କୁ ସଜାଗ କରୁଛି, ବୁଝିବା ଦରକାର। ଆପଣ ଜାଣିଛନ୍ତି ମହାତ୍ମା ଭର୍ତ୍ତୃହରି, ବିକ୍ରମାଦିତ୍ୟଙ୍କ ବଡ ଭାଇ ମହାତ୍ମା ଭର୍ତ୍ତୃହରି, ଯେତେବେଳେ ଗୋଟେ କଣ କାରଣରୁ, ଆପଣ ଜାଣିଥିବେ କି ନାହିଁ ସେ କଥା ଜାଣିଥିବେ, ଗୋଟେ ସାମାନ୍ୟ ଫଳ ଜଣେ ସନ୍ନ୍ୟାସୀ ଦେଲେ, ସେ ବୁଲି ବୁଲି ପୁଣି ଫେରିକି ତାଙ୍କ ପାଖକୁ ଆସିଲା। ସେଇ କାରଣରୁ ସେ କହିଲେ ବାନପ୍ରସ୍ଥ ହେଇକି ବଣକୁ ପଳେଇଲେ, ତପସ୍ୟା ଆରମ୍ଭ କଲେ। ତପସ୍ୟା କରିସାରିଲା ପରେ, ତପସ୍ୟାର ମାସେ ପରେ ପରେ ତାଙ୍କ ତପସ୍ୟାର ଫଳକୁ ଲକ୍ଷ୍ୟ କରି ଜଣେ ତପସ୍ୱୀ କହିଲେ, ମୋ ପାଖରେ କିଛି ତପସ୍ୟାର ଫଳ ଅଛି, ମୁଁ ତୁମକୁ ଦବାକୁ ଚାହୁଁଛି, କଣ ମାଗୁଛ ମାଗ। ମହାତ୍ମା ଭର୍ତ୍ତୃହରି କହିଲେ, ହେ ତପସ୍ୱୀ, ଯଦି ଆପଣ ମତେ ଦୟା କରିବାକୁ ଚାହୁଁଛନ୍ତି, ମୁଁ ଗୋଟିଏ ମାଗୁଛି, ମତେ ଦିଅନ୍ତୁ। ଦୁନିଆରେ କେହି ମାଗିନାହାନ୍ତି ଆଜ୍ଞା। କହିଲେ, ଜୀବନ୍ତୁ ମେ ଶତ୍ରୁଗଣା ସଦୈବ ଯେଷାಂ ପ୍ରସାଦାତ ସୁବିଚକ୍ଷଣୋହମ୍। ମୋର ଶତ୍ରୁକୁ 100 ବର୍ଷର ଆୟୁଷ ଦିଅନ୍ତୁ, ଯାହା ପ୍ରସାଦରେ ମୁଁ ହଉଛି ବିଚକ୍ଷଣ ହଉଛି। କହିଲେ କେମିତି?
ନା, ଯଦା ଯଦା ମେ ବିକୃତି ଲଭନ୍ତେ, ଯେତେବେଳେ ଯେତେବେଳେ ମୋର ଛୋଟିଆ ଛୋଟିଆ ଦୋଷ ଦେଖୁଛନ୍ତି, ତଦା ତଦା ମାମ ପ୍ରତିବୋଧୟନ୍ତି, ସେତେବେଳେ ସେ ବାହାରେ ବୁଲି ବୁଲିକି ମତେ ସଚେତନ କରୁଛି। ୟା ଦ୍ୱାରା ମୁଁ ସତର୍କ ହଉଛି ନା ନାଇଁ? ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦଉ, କେବେ ମାଗିଛନ୍ତି ଆପଣ? ବରଂ ଶତ୍ରୁର ମୃତ୍ୟୁ ମାଗିଛନ୍ତି। କଣ ବୁଝୁଛନ୍ତି ତ? ସେ କହିଲେ ଦୁଃଖରେ ଅନୁଦ୍ବିଗ୍ନ ବିଘ୍ନ। ଠିକ ଅଛି, ଜଣେ ଲୋକ ଗାଳି ଦଉଛି ଦଉଛି, ଅସୁବିଧା କଣ? ଜଣେ ଲୋକ ଗାଳି ଦଉଛି, ଗାଳି ଦଉ, କଣ ଅସୁବିଧା ହେଲା? ଠିକ ଅଛି ଭାଇ, ବହୁତ ଧନ୍ୟବାଦ, ତୁ ମତେ ଯେମିତି ଦେଖିଛୁ ତୋ ଦୃଷ୍ଟିଭଙ୍ଗୀରେ ତୁ ମତେ କହୁଛୁ, ତେଣୁ ତତେ ବି ଧନ୍ୟବାଦ ଦଉଛି। ଦୃଷ୍ଟିଭଙ୍ଗୀ ମଣିଷର ଅଲଗା ଅଲଗା, କିଏ କୋଉ ଦୃଷ୍ଟିରେ ଦେଖୁଛି। ଯୋଗେଶ୍ୱର କୃଷ୍ଣଙ୍କୁ ଆମେ ଯେଉଁ ଦୃଷ୍ଟିରେ ଦେଖୁଛୁ, ଦୁର୍ଯ୍ୟୋଧନ ସେ ଦୃଷ୍ଟିରେ ଦେଖିନଥିଲା, ତା ଦୃଷ୍ଟି ପୃଥକ ଥିଲା, ଅକ୍ରୁର ଦୃଷ୍ଟି ପୃଥକ ଥିଲା। ସମସ୍ତଙ୍କ ଦୃଷ୍ଟି ସମାନ କେମିତି ଆସିବ? ସମସ୍ତଙ୍କୁ କିନ୍ତୁ ସମସ୍ତ ସଂସାରରେ ରହିବେ, ଏ ସଂସାରରେ ରାବଣ ବି ରହିବେ, ରାମ ବି ରହିବେ, କୃଷ୍ଣ ବି ରହିବେ, କଂସ ବି ରହିବେ। ଆପଣ ସମସ୍ତଙ୍କୁ ଏତେ ଆଶା କରୁଛନ୍ତି କାହିଁକି? ଏମାନଙ୍କ ସ୍ଥିତି ଠିକ ଅଛି। ମୃତ୍ୟୁକୁ ଜୟ କରିବା ପାଇଁ ଆପଣଙ୍କୁ ନିନ୍ଦା ପ୍ରଶଂସା ସହିତ ସମାନ ହବାକୁ ପଡିବ। ଠିକ ଅଛି, ଲୋକେ କିଛି କହିବେ ଆମକୁ, ଆଉ ସଂସାରରେ ବୁଝିଥାନ୍ତୁ, ଯିଏ କରେ ସେ ଗାଳି ଶୁଣେ, ଯିଏ ନ କରେ ତାର କିଛି ଶୁଣିବାର ନାହିଁ, କିଛି କହିବାର ନାହିଁ। କାରଣ କରିଲେ ଦୋଷ ହୁଏ, ନ କରିଲେ ତ କିଛି ନାହିଁ, ଆଉ କାହିଁକି କଣ ହବ? ତେଣୁ ଆପଣଙ୍କୁ ଯଦି କିଏ ଗାଳି ଦଉଛି, ଆପଣ ଭାବନ୍ତୁ ମୁଁ କିଛି କରିଛି, ନହେଲେ ମତେ କାହିଁ ଗାଳି ଦଉଛି? ଆଉ ସବୁବେଳେ ବୁଝନ୍ତୁ, ନିନ୍ଦୁକ କେବେ ପ୍ରଶଂସକ ହେଇପାରେ ନା। କାହିଁକି? ପର ଗାଲରେ କଳା ମାରିବାକୁ ହେଲେ ପ୍ରଥମେ ନିଜ ହାତ କଳା କରିବାକୁ ପଡେ। ପରକୁ ଗାଳି ଦେବାକୁ ହେଲେ ନିଜ ମୁହଁରୁ ପ୍ରଥମେ ଖରାପ କଥା ବାହାରେ। ତେଣୁ ଯୋଉମାନେ ଏଇଭଳି ନୀଚ ଜଗତିକୁ ଯିବାର ଅଛି, ସେମାନେ କରନ୍ତୁ, ଦୁଃଖ ନାହିଁ। ସେ କହିଲେ ମୃତ୍ୟୁ ପ୍ରଥମେ, ତାପରେ କହିଲେ ଅତି ମୃତ୍ୟୁ। ଆପଣ ସୁନ୍ଦର ମନ୍ତ୍ରଟିଏ ଶୁଣିଥିବେ ଅନେକ ପଣ୍ଡିତ ବିଦ୍ୱାନ ମାନଙ୍କ ବା ନିଜେ ପଢିଥିବେ। ଯଜୁର୍ବେଦରେ 31 ଅଧ୍ୟାୟରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ବେଦାହମେତମ ପୁରୁଷଂ ମହାନ୍ତମ ଆଦିତ୍ୟ ବର୍ଣ୍ଣମ ତମସଃ ପରସ୍ତାତ୍ ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ପରମାତ୍ମା କହିଲେ, ବାବୁ, ତମେବ ବିଦିତ୍ୱା ଅତିମୃତ୍ୟୁମେତି, ମୃତ୍ୟୁକୁ ଅତିକ୍ରମଣ ସେତେବେଳେ କରିବ ଯେତେବେଳେ ତାଙ୍କୁ ଜାଣିବ। ତାଙ୍କୁ ବୋଇଲେ କିଏ? ସେଇ ପରମାତ୍ମାଙ୍କୁ ଜାଣିବ, ଈଶ୍ୱରଙ୍କୁ ଜାଣିବ, ଈଶ୍ୱରଙ୍କୁ ଅନୁଭବ କରିବ, ଈଶ୍ୱରଙ୍କର ଐଶ୍ୱରିକ ଶକ୍ତିକୁ ନିଜେ ଜାଣିବ। ଆଜିକାଲି ମଣିଷ ଈଶ୍ୱରଙ୍କୁ ଜାଣିବାର ଆବଶ୍ୟକତା ଅନୁଭବ କରୁନି। କେହି ଜଣେ କର୍ତ୍ତା ଅଛି, ଏ ସାରା ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଆମକୁ ଦେଇଛି, ତାକୁ ଟିକେ ଜାଣିବା। ତାଙ୍କୁ ଜାଣ। ଆପଣ ଜାଣିଛନ୍ତି, ସଂସାରରେ ତିନିଟି ଜିନିଷ ବିନା ମୁଁ ବଞ୍ଚି ପାରିବିନି। ଖାଦ୍ୟ ବିନା ବଞ୍ଚି ପାରିବି ନାହିଁ, ଜଳ ବିନା ବଞ୍ଚି ପାରିବି ନାହିଁ, ନିଶ୍ୱାସ ବିନା, ମାନେ ଯୋଉ ଅମ୍ଳଜାନ ବିନା ବଞ୍ଚି ପାରିବି ନାହିଁ। ପରମାତ୍ମା କେତେ ଦୟାଳୁ ଆପଣ ଦେଖନ୍ତୁ। ଆପଣ ଖାଦ୍ୟ ନ ଖାଇଲେ 3 ଦିନ ବଞ୍ଚିଯିବେ, ପାଣି ନ ପିଇଲେ ଗୋଟେ ଦିନ ବଞ୍ଚିଯିବେ, କିନ୍ତୁ ପବନ ନ ନେଲେ ଗୋଟାଏ ମିନିଟ ବଞ୍ଚିବା କଷ୍ଟକର। ଈଶ୍ୱର କେତେ ଦୟାଳୁ ଦେଖନ୍ତୁ। ଭୂମିକୁ କର୍ଷଣ କଲେ ଖାଦ୍ୟ ମିଳେ, ଭୂମିକୁ ଖୋଦନ କଲେ ଜଳ ମିଳେ, କିନ୍ତୁ ପବନ ପାଇଁ ମତେ ପରିଶ୍ରମ କରିବାକୁ ପଡେ ନା। ନାସା ପାଖରେ ସର୍ବତ୍ର ସର୍ବଦା ଦେଇଛନ୍ତି, ବିଶ୍ୱର କୋଣ ଅନୁକୋଣରେ ଦେଇଛନ୍ତି, ମାନେ ମୁଁ ଯୋଉ ଯୋଉ କୋଣରେ ଜନବସତି ଅଛି। ବୁଝିପାରୁଛନ୍ତି ତ? ଈଶ୍ୱରଙ୍କର କୃପାକୁ ଯେ ଜାଣିଥିବ ତାକୁ ସେ ଭଜନ ନ କରି ରହିବ? କୃତଜ୍ଞତା ଅର୍ପଣ ନ କରି ରହିବ? Thank you, ଧନ୍ୟବାଦ ନ ଦେଇ ରହିବ? ବଜାରରେ ଜଳଖିଆ ଖାଇଲା ବେଳେ ଚାମଚ ଯଦି ଖସି ଯାଉଛି ପ୍ଲେଟରୁ, ହୋଟେଲର ବୟ ଆଉ ଗୋଟେ ଚାମଚ ଧୋଇଦେଲେ ଆପଣ ସାଙ୍ଗେ ସାଙ୍ଗେ କହୁଛନ୍ତି thank you. ଯୋଉ ପ୍ରଭୁ ବିନା ପ୍ରାର୍ଥନାରେ ସବୁ ଜିନିଷ ଦେଇଛି, ମା ଦେଇଛି, ମା ଛାତିରେ ଖାଦ୍ୟ ଦେଇଛି, ଆଖି ଦେଇଛି, ରୂପ ଦେଇଛି, ନାସା ଦେଇଛି, ଗନ୍ଧ ଦେଇଛି, ତାକୁ ଟିକେ ଧନ୍ୟବାଦ ଦେବେନି? ସେ ଧନ୍ୟବାଦ ଦେବା ହଉଛି ଈଶ୍ୱରଙ୍କୁ ଜାଣିବା। ପ୍ରାର୍ଥନା ହଉଛି ସେଇଆ, ଅନ୍ୟ କିଛି ନୁହେଁ। ଗୁଡାଏ ମନ୍ତ୍ର ପଢିଯିବା, ଗୁଡାଏ ଶ୍ଲୋକ ପଢିଯିବାକୁ ପ୍ରାର୍ଥନା କୁହାଯାଏନି। ମୁଁ ପ୍ରାର୍ଥୀ, ଈଶ୍ୱର ହଉଛନ୍ତି ଦାତା। ମୁଁ ପୁତ୍ର, ଈଶ୍ୱର ପିତା, ସର୍ବଦା ଦଉଛନ୍ତି। ଏକୁ ଅନୁଭବ କରି ତାଙ୍କ ପ୍ରତି କୃତଜ୍ଞ ରହିବା, ତାଙ୍କ ପ୍ରତି ସମର୍ପିତ ହବା, ତାକୁ ହିଁ କୁହାଯାଏ ପ୍ରାର୍ଥନା, ଉପାସନା। ଈଶ୍ୱରଙ୍କ ନିକଟରେ ବସିବାର ଯୋଗ୍ୟ ହବା। ଯେମିତି କୂଳର ନିକଟକୁ ଉପକୂଳ କୁହାଯାଏ, ବନର ନିକଟକୁ ଉପବନ କୁହାଯାଏ, ସେମିତି ଈଶ୍ୱରଙ୍କ ନିକଟରେ ବସିବାର ଯୋଗ୍ୟ ହବାକୁ ଉପାସନା କୁହାଯାଏ। ଉପାସନ, ନିକଟରେ ବସିବାର ଯୋଗ୍ୟ ହବା। ମନୁଷ୍ୟ ସେତେବେଳେ ମୃତ୍ୟୁକୁ ଅତିକ୍ରମଣ କରିଯାଏ, ମୃତ୍ୟୁକୁ ଭୟ କରେ ନା, ମୃତ୍ୟୁକୁ ସେ ଅତିକ୍ରମଣ କରିଯାଏ, ମୃତ୍ୟୁଞ୍ଜୟୀ ହେଇଯାଏ। ମରିଗଲେ ସ୍ମୃତିରେ ରହନ୍ତି, କିନ୍ତୁ ଅତିକ୍ରମଣ କଲେ ହୃଦୟରେ ରହନ୍ତି। ବୁଝିପାରୁଛନ୍ତି ତ? ଆଜି ଆମେ ଯାହାଙ୍କର ସ୍ମୃତିଚାରଣ କରୁଛେ, ସେ ଆମ ସ୍ମୃତିରେ ଅଛନ୍ତି, ଆଉ ଶରୀରରେ ନାହାନ୍ତି, ରୂପରେ ନାହାନ୍ତି। ସେଥିପାଇଁ ସ୍ମୃତିଚାରଣ ସଭା ଲେଖାଯାଏ, କେବେ ଦର୍ଶନ ଚାରଣ ଲେଖାଯାଏ ନାହିଁ, କାରଣ ଆଉ ସେ ଦୃଷ୍ଟିଗୋଚର ନାହାନ୍ତି, ବର୍ତ୍ତମାନ ଆମ ସ୍ମୃତିରେ ଅଛନ୍ତି। ଏମିତି ରୂପ ଥିଲେ, ଏମିତି କରିଥିଲେ, ୟା କରିଥିଲେ, ଏମିତି ଦେଉଥିଲେ, ଏମିତି ଯାହା ଯାହା ତାଙ୍କର କର୍ମ ବିଷୟରେ ସ୍ମୃତିରେ ଅଛନ୍ତି। ଆମେ ସ୍ମୃତିରେ ରହିବା ବଡ କଥା ନୁହେଁ, ହୃଦୟରେ ରହିବା। ମୋ ବିନା ଜଣେ କଷ୍ଟ ପାଉଛି, ପୁଅଟେ କହିବ ବାପା ଥିଲେ ଆଜି ଏଇ କାମଟା କରିଥାନ୍ତେ, ବାପା ଥିଲେ ମତେ ଏଇଭଳି କରିନଥାନ୍ତେ, ଏକୁ ମନେ ପକେଇବା ହଉଛି ହୃଦୟର ଭାବନା।
ପତ୍ନୀ ବଦଳରେ ପତି, ପତ୍ନୀଙ୍କ ବିନା ପତି, ପତି ବିନା ପତ୍ନୀ, ଏ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କର ବିଚ୍ଛେଦ ଶରୀରର ହେଇଯାଏ, କିନ୍ତୁ ହୃଦୟ ଭିତରେ ସେଇ ଯୋଉ କର୍ତ୍ତା କ୍ରିୟା ଗୁଡ଼ିକ ରହେ, ସେ ହଉଛି ମୃତ୍ୟୁକୁ ଅତିକ୍ରମଣ କରିଥାଏ। ଇଏ ହଉଛି ଅତି ମୃତ୍ୟୁ। ତମେବ ବିଦିତ୍ୱା, ତାଙ୍କୁ ଜାଣିବାକୁ ପଡିବ, ଈଶ୍ୱରଙ୍କୁ ବୁଝିବାକୁ ପଡିବ, ଈଶ୍ୱରଙ୍କୁ ଜାଣିବାକୁ ପଡିବ। ଅନ୍ତିମ ଲକ୍ଷ୍ୟ ଈଶ୍ୱରଙ୍କୁ ଜାଣିବାକୁ ପଡିବ। ଯେତେ ଦିନ ପର୍ଯ୍ୟନ୍ତ ଜାଣିନାହ, ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆସନ୍ତୁ ବନ୍ଧୁ, ଇଚ୍ଛା କମେଇ ଦିଅନ୍ତୁ, ତାଙ୍କୁ ଜାଣିବାର ଲକ୍ଷ୍ୟ କରନ୍ତୁ, ହେଇଯିବ ଆଜ୍ଞା। ଆପଣ ଇଚ୍ଛା କଲେ ଅନେକ ଜିନିଷ ପାଇବେନି, ବହୁ ଜିନିଷ ଅଛି, ଏ ସମୟ ନୁହେଁ ବର୍ତ୍ତମାନ ବୁଝେଇବାର। ଆପଣଙ୍କୁ ପରମାତ୍ମା କେବଳ କହିଛନ୍ତି କର୍ମ କରିବେ, ଫଳ ଆପଣଙ୍କ ହାତରେ ନାହିଁ। ପରୀକ୍ଷାର୍ଥୀ ହାତରେ ପରୀକ୍ଷା ଦେବାର ଶକ୍ତି ଦିଆଯାଇଛି, ସାମର୍ଥ୍ୟ ଦିଆଯାଇଛି, ଅଧିକାର ଦିଆଯାଇଛି, ଖାତା ଦେଖିବା ଅଧିକାର ଦିଆଯାଇନି। ଯଦି ଖାତା ପରୀକ୍ଷାର୍ଥୀ ଦେଖନ୍ତା ନା, 100ରୁ 150 ଦିଅନ୍ତା। ଠିକ ନା ଭୁଲ ଆଜ୍ଞା? ମନୁଷ୍ୟ ଫଳ ଆଶା କରି କଷ୍ଟ ପାଉଛି, କର୍ମ କରିଯାଆନ୍ତୁ। ସେଥିପାଇଁ ଗୀତାରେ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆପଣ ଫଳ ଆଶା କରି ଦୁଃଖ ପାଉଛନ୍ତି। ପୁଅଟା ୟା ହେଇଗଲା, କାହିଁକି ହେଇଗଲା? ଜନ୍ମ ବେଳୁ ଆପଣ ଇଚ୍ଛା କରିଛନ୍ତି, ମୁଁ ତାକୁ ଏଇ ଜିନିଷ କଲେ ଏଇ ଜିନିଷ ମିଳିବ। କୋଉଠି ଟିକେ ବ୍ୟତିକ୍ରମ ହେଲେ ଦୁଃଖ ଆସୁଛି। କଣ ବୁଝୁଛନ୍ତି ତ? କର୍ମ କରିବା ଆପଣଙ୍କ ଦାୟିତ୍ୱ। ରାମକୃଷ୍ଣଙ୍କ ପରି, ସୀତା ସାବିତ୍ରୀ ପରି ସନ୍ତାନଟିଏ ସମାଜକୁ ଦେବା ଆପଣଙ୍କର ଦାୟିତ୍ୱ, ତାକୁ ନିର୍ମାଣ କରିବା ଆପଣଙ୍କର ଦାୟିତ୍ୱ। କିନ୍ତୁ ତାର ବି କିଛି ବୁଦ୍ଧି ଅଛି ନା ନାହିଁ? ତାକୁ ଭଲ ସଙ୍ଗତି ଦିଅନ୍ତୁ, ଭଲ ସଂସ୍କାର ଦିଅନ୍ତୁ, ଭଲ ପରିସରରେ ରଖନ୍ତୁ, ସେ ମଣିଷ ହବ, ନହେଲେ ମଣିଷ ହବ, ସେ ଅଲଗା କଥା। ମୋ ସେ ଦୃଷ୍ଟିରେ ଆମର ବିଚାର ନୁହେଁ। ଶେଷରେ ଗୋଟେ ଛୋଟିଆ କଥା କହିଲେ, ଯୋଉଟାକୁ ମହାମୃତ୍ୟୁ ବୋଲି କହୁଛି, ଏଇଟାକୁ କହି ଆଜିକାର ବିଚାର ସମାପ୍ତ କରିବି। ସମାପ୍ତ ୟା ଭିତରେ ହେଇଗଲାଣି ବୋଧେ, ମତେ କାହିଁ ଲାଗୁଛି ବେଶୀ। ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର ମୁଖ୍ୟ ମାମୃତ। ମନ୍ତ୍ରଟି ଖାଲି ସାମାନ୍ୟ ଅର୍ଥ ଆପଣ କରୁଛି, ମନ୍ତ୍ର ଆପଣ ବହୁତ ଥର ଶୁଣିଛନ୍ତି, ଟିକେ ଅର୍ଥ କରନ୍ତୁ। ଏ ମନ୍ତ୍ର ଘଣ୍ଟାଏ ଅର୍ଥ ଦରକାର, ସମ୍ଭବ ନୁହେଁ, ମୋ ପାଖରେ ସମୟ ସେତିକି ନାହିଁ। ମୁଁ ଆପଣଙ୍କୁ ଯେତିକି ପାରିଛି ଅର୍ଥ କରୁଛି। ଏ ସଂସାରରେ ତିନି ପ୍ରକାର ଦୁଃଖ ଅଛି ଆଜ୍ଞା। ତ୍ରିଅମ୍ବକମ, ଅମ୍ବ ଶବ୍ଦର ଅର୍ଥ ହଉଛି ଆକାଶ, ଅମ୍ବ ଶବ୍ଦର ଅର୍ଥ ହଉଛି ଶବ୍ଦ, ଅମ୍ବ ଶବ୍ଦର ଅର୍ଥ ହଉଛି ମା, ଯାର ସ୍ତ୍ରୀଲିଙ୍ଗ ହଉଛି ଅମ୍ବା। ଜଗଦମ୍ବା ଆମେ କହୁଛୁ ନା ନାଇଁ? ଜଗଦମ୍ବା ମାନେ ଜଗତକୁ ରକ୍ଷା କରୁଥିବା ମା ଜଗଦମ୍ବା, ଦୁର୍ଗାଙ୍କୁ କହୁଛୁ, କାଳୀଙ୍କୁ କହୁଛୁ, ମାଙ୍କୁ କହୁଛୁ। ଅମ୍ବ ଶବ୍ଦର ଅର୍ଥ ହଉଛି ରକ୍ଷା, ଅମ୍ବ ଶବ୍ଦର ଅର୍ଥ ହଉଛି ଶବ୍ଦ, ଅମ୍ବ ଶବ୍ଦର ଅର୍ଥ ହଉଛି ଆକାଶ। ଅମ୍ବମ ରାତି ଇତି ଅମ୍ବର, ଅମ୍ବର ମାନେ ଆକାଶ କହୁଛୁ ନା ନାଇଁ? ଆଉ ଗୋଟେ ଅମ୍ବ ମାନେ ହଉଛି ରକ୍ଷାକର୍ତ୍ତା, ଯିଏ ଆମକୁ ରକ୍ଷା କରନ୍ତି। ପରମାତ୍ମାଙ୍କ ରକ୍ଷାର କ୍ରିୟା ଆପଣ ଦେଖିନାହାନ୍ତି ମା? ଗୋଟେ ଅନ୍ଧକାର ଘରେ 9 ମାସ 10 ଦିନ ଭିତରେ ଯେଉଁ ଜିନିଷ ଯେଉଁଠି ଦରକାର, ଯେପରି ଦରକାର, ଯେମିତି ରହିବା ଦରକାର, ସବୁ କିଛି ସଂଗ୍ରହ କରି ଯିଏ ପଠେଇଛନ୍ତି, କମ ବଡ କଥା ନୁହେଁ। ଚିନ୍ତା କରିଛନ୍ତି, ଗୋଟେ ଗ୍ଲାସ ପାଣି ମୁଁ ଉଠେଇଲି, ଏ ପାଣି ଉଠେଇଲା ବେଳେ ଆଖି ଦେଖିଦେଲା ଏଥିରେ ଗୁଣ୍ଡି ପଡିନି, ନାସା ଶୁଙ୍ଘିଦେଲା ସୁଗନ୍ଧ ଯୁକ୍ତ, ଜିହ୍ୱା ଚାଖିଦେଲା ରସଯୁକ୍ତ, ମୁଁ ଆନନ୍ଦରେ ପିଉଛି। ଯଦି ପରମାତ୍ମା ଆଖି ପଛରେ ଦେଇଥାନ୍ତେ, ନାସା ଉପରେ ଦେଇଥାନ୍ତେ, କି କଷ୍ଟ ପାଇଥାନ୍ତି? କେଡ଼େ ପୂର୍ବାକୃତିରେ ବେଦରେ କୁହାହେଇଛି ପରମାତ୍ମା ପୂର୍ବରୁ ବହୁ ବ୍ୟବସ୍ଥା କରି ପଠେଇଛନ୍ତି। ମୁଁ ମା ଗର୍ଭରେ ଥିଲାବେଳେ ମୋର କିଛି ଆବଶ୍ୟକତା ନଥିଲା, ମଳ ମୂତ୍ର ଖାଦ୍ୟ ପାନୀୟ ଶୟନ କିଛି ଦରକାର ନଥିଲା। ମୋ ମାର ଶୟନ ହିଁ ମୋର ଶୟନ, ମାର ଭୋଜନ ହିଁ ମୋର ଭୋଜନ, ମାର ଚିନ୍ତନ ହିଁ ମୋର ଚିନ୍ତନ, ମୋର କିଛି ଆବଶ୍ୟକତା। ଯୋଉଦିନ ମୁଁ ଭୂମିଷ୍ଠ ହେଲି ସବୁ ଦରକାର ପଡିଲା, ମଳ ମୂତ୍ର ଛେପ ଖଙ୍କାର ନିଶ୍ୱାସ ପ୍ରଶ୍ୱାସ ନେବା ସବୁ ଦରକାର ପଡିଲା। ପରମାତ୍ମା କେଡ଼େ ବ୍ୟବସ୍ଥା କରି ଅନ୍ଧକାର করে କହିପାରିବେ କଥା ବ୍ୟବସ୍ଥା ସେ ହିଁ କରିଛନ୍ତି। ସେ କହିଲେ ହେ ତ୍ରିଅମ୍ବକମ, ସଂସାରରେ ତିନି ପ୍ରକାର ଦୁଃଖ ଅଛି ଆଜ୍ଞା। ତ୍ରିତାପ ଯୋଉଟାକୁ ଆମେ ଦୁଃଖ ବୋଲି କହୁଛନ୍ତି, ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ, ତିନି ପ୍ରକାର ଦୁଃଖ। ସେ କହିଲେ ଗୋଟିଏ ସୁଖ ଯଦି ଆପଣ ଚାହିଁବେ, ଚାରିଟା ଦୁଃଖ ଆପଣଙ୍କୁ ଫ୍ରିରେ ମିଳିବ। ଆଜିକାଲି ସବୁ ଫ୍ରି ଯୁଗ, ଗୋଟିଏ କଲମ କିଣିଲେ ଦିଟା ରିଫିଲ୍ ଫ୍ରି। କଣ ଆଜ୍ଞା ଆପଣ ଯାଉଛନ୍ତି ନା କାହିଁ କିଣିବାକୁ? ଆଜିକାଲି ସବୁ ଫ୍ରି ଯୁଗ ଲେଖା ହଉନି କି? ଏଇଟା କହିଲେ ୟା ଫ୍ରି, ତା ଫ୍ରି। ମହର୍ଷି ପତଞ୍ଜଳି କହିଲେ ଗୋଟାଏ ସୁଖ ପଛରେ ଚାରିଟା ଦୁଃଖ ଫ୍ରି ମିଳିବ, ପରିଣାମ, ତାପ, ସଂସ୍କାର, ଗୁଣବୃତ୍ତି ବିରୋଧ। ଯଦି କେହି ପତଞ୍ଜଳିଙ୍କ ଯୋଗ ଦର୍ଶନ ପଢିଥିବେ, ସେ କହିଲେ ଚାରିଟା ଦୁଃଖ ଫ୍ରିରେ ମିଳିବ ଆପଣଙ୍କୁ। ଗୋଟାଏ ସୁଖ ଇଚ୍ଛା କଲେ ଚାରିଟା ଦୁଃଖ ଫ୍ରିରେ ମିଳିବ। ସୁଖର ଗୋଟେ ପରିଣାମ ଅଛି, ସେ ପରିଣାମର ଯୋଉ ଦୁଃଖ ଆପଣ ବୁଝିନାହାନ୍ତି। ପରିଣାମ ଜାଣିଛନ୍ତି ଦୁଃଖଟା କଣ? ଏବେ ଯୋଉ ଆମେମାନେ ସବୁ ବସିଛୁ, ବୟସ ଜାଣିଛନ୍ତି ନା? ସୁଖ ଭୋଗ କରିଥିଲୁ, ତା ସଂସ୍କାରରେ ଅଛି। ସୁଖ ଭୋଗ କରିବାର ବସ୍ତୁ ଘରେ ଅଛି, କିନ୍ତୁ ସୁଖ ଭୋଗ କରିବାର ଶକ୍ତି ହୃଦୟ ଶରୀରରେ ନାହିଁ। ପରିଣାମ ସଂସ୍କାର ବୁଝିପାରୁଛନ୍ତି ତ ଆଜ୍ଞା? ମନେ ମନେ ବୁଝୁଥିବେ ଦୁଃଖ, ମୋର ଆଉ ବୁଝିବା ଦରକାର ନାହିଁ। ସନ୍ତାପିତ ହଉଛି, ଅନ୍ୟ ଜଣେ ସୁଖ ଭୋଗ କରୁଛି, ମୁଁ ଭୋଗ କରିପାରୁନି, ସନ୍ତାପ ଆସୁଛି। ଏବଂ ଗୁଣ ବୃତ୍ତି ବିରୁଦ୍ଧ ଅନେକ ଜିନିଷ ଅଛି, ସେ ବିଷୟରେ ଆଲୋଚନାର ବିଷୟବସ୍ତୁ ନୁହେଁ। ମୁଁ ଆପଣଙ୍କୁ ଖାଲି ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ। ଆଧି ଭୌତିକ ଦୁଃଖ ପ୍ରାଣୀ ଜଗତରୁ ଯୋଉଟା ଆସେ, ସାପ ବେଙ୍ଗ ଠାରୁ ଆରମ୍ଭ କରି ମଣିଷ ଜଗତ, ଭୂତ ମାନେ ପ୍ରାଣୀ, ବାଟରେ ଯାଉଛନ୍ତି, କିଏ ପିଟିଦେଲା, କିଏ ଆପଣଙ୍କୁ କହିଲା, କିଏ କିଛି କଥା, ବିଭିନ୍ନ ପ୍ରକାର ସାପର ଆକ୍ରମଣ ହେଲା, ଏମିତି ଅନେକ ଜିନିଷ ଅଛି। ଏକୁ ଆପଣ ଚେଷ୍ଟା କଲେ, ନିଜର ସତର୍କ ହେଲେ, ନିଜ ପାଇଲେ ଆପଣ ତାକୁ ବଦଳି ଦେଇ ପାରିବେ। କିନ୍ତୁ ଆଧି ଦୈବିକ ଦୁଃଖ ଆପଣ ଚାହିଁଲେ ଏକୁଟିଆ ପାରିବେ ନାହିଁ। ତା ପାଇଁ ସାମୂହିକ ପ୍ରଯତ୍ନ ଦରକାର। ଏବେ 2 ବର୍ଷ ପୂର୍ବରୁ ଆପଣ କରୋନାରେ ଘରେ ବର୍ଷେଇଲେ, ମୁଣ୍ଡରେ ତୁଣ୍ଡି ବାନ୍ଧି, ମୁହଁରେ ତୁଣ୍ଡି ବାନ୍ଧିଲେ, କଣ କରିପାରିବେ? ଜୀବାଣୁ ବାୟୁମଣ୍ଡଳରେ ବଢିଗଲା ଏବଂ ସାମୂହିକ ସଂସ୍କାର ଦରକାର। ବୃହତ ଯଜ୍ଞ କରିବା, ବୃକ୍ଷରୋପଣ କରିବା, ଏହାଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ। ଆଜି ମଣିଷ ଗାଡି ମଟର ପ୍ରବଳ ଚଢୁଛି, କିନ୍ତୁ ବୃକ୍ଷରୋପଣ କରୁନି କି ଅଗ୍ନ୍ୟାଧାନ କରୁନି, ବାୟୁମଣ୍ଡଳ କଣ ଅବସ୍ଥା ହଉଛି? ତେଣୁ ଆମକୁ ମଧ୍ୟ ସାମୂହିକ, କାହିଁକି ରାଜା ମହାରାଜା ମାନେ ପ୍ରତ୍ୟେକ ଦିନ ଯଜ୍ଞ କରୁଥିଲେ, ପ୍ରଜାମାନେ ଘରେ ଘରେ ଯଜ୍ଞ କରୁଥିଲେ, କିନ୍ତୁ ବଡ ବଡ ଯଜ୍ଞ, ଅଶ୍ୱମେଧ, ରାଜସୂୟ ଆଦି ଯଜ୍ଞ କରୁଥିଲେ, କାହିଁକି ନା ବାୟୁମଣ୍ଡଳ ଶୁଦ୍ଧ କରିବା ପାଇଁ। ଏବଂ ପ୍ରତିବର୍ଷ ବୃକ୍ଷରୋପଣ କରୁଥିଲେ। ବୃକ୍ଷ ହଉଛି ପ୍ରତ୍ୟକ୍ଷ ଶିବ। ଆପଣ ସୋମବାର ଦିନ ଶିବ ମନ୍ଦିରକୁ ଯାଉଛନ୍ତି, କାହିଁକି ନା ସେ କେବେ ବିଷ ପିଇ ଆମକୁ ଅମୃତ ଦେଇଥିଲେ, କିନ୍ତୁ ସବୁବେଳେ ବିଷ ପିଇକି ଯେ ଅମୃତ ଦଉଛି ସେ କିଏ? ବୃକ୍ଷ। ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ କିଏ ଦଉଛି? ପ୍ରତ୍ୟକ୍ଷ ଶିବ ହଉଛନ୍ତି ବୃକ୍ଷ। ତେଣୁ ବୃକ୍ଷରୋପଣ କରନ୍ତୁ। ନିଜର ବାପାର ଶ୍ରାଦ୍ଧ ଦିନରେ, ପୁଅର ଜନ୍ମଦିନରେ, ନିଜର ବିବାହ ସ୍ମାରକୀରେ, ଯାହା ହେଲେ ବି ଆପଣ କରନ୍ତୁ ଏବଂ ତାର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ବ୍ୟୟ କରନ୍ତୁ, ନହେଲେ ସମାଜ ବଞ୍ଚିବନି। ଏଇଟା ଆଦି ଦୈବିକ ଦୁଃଖ, ନହେଲେ ଅଧିକ ପାଇବେ ଆପଣ। ଏଇ ଯୋଉ ବଜ୍ରପାତ, ଘଡ଼ଘଡ଼ି, ମରୁଡ଼ି, ଏସବୁ ଜିନିଷ ଆସିବ ଆଜ୍ଞା, ସ୍ୱାଭାବିକ। ଏ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା ବ୍ୟତୀତ ଆମ ପାଖରେ ଆଉ କିଛି କର୍ତ୍ତବ୍ୟ ନାହିଁ, ସାମୂହିକ କର୍ତ୍ତବ୍ୟ ଯାହା ଅଛି। ଶେଷରେ କହିଲେ ଆଧ୍ୟାତ୍ମିକ ଦୁଃଖ, ମନସ୍ତାପ, ପୀଡ଼ା, ବ୍ୟଥା, ଯନ୍ତ୍ରଣା, ସବୁ ସୁଖ ଥାଇ ମନ ଅଶାନ୍ତି ରହିବା। ଆପଣ ଗୋଟେ ବିଚିତ୍ର ବର୍ତ୍ତମାନ ସମୟ। ଆପଣ ଏଇ ଆଧ୍ୟାତ୍ମିକ ଦୁଃଖରୁ, ତିନି ପ୍ରକାର ଦୁଃଖରୁ ମୁକ୍ତି ପାଇଁ ପରମାତ୍ମା ପ୍ରାର୍ଥନା କରୁଛି, ପ୍ରଭୁ ତ୍ରିଅମ୍ବକମ ଯଜାମହେ। ଯଜାମହେ ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଜ ଧାତୁର ଅର୍ଥ ହଉଛି ଦେବପୂଜା ସଙ୍ଗତିକରଣ, ଯଜ ଧାତୁର ଯଜ୍ଞ ହୁଏ। ହେ ପ୍ରଭୁ, ଅନ୍ତରର ଆହୁତିରେ ଆପଣଙ୍କୁ ପ୍ରାର୍ଥନା କରୁଛି। ପ୍ରାର୍ଥନା ଛୋଟିଆ କଥା ନୁହେଁ ଆଜ୍ଞା। ସବୁ କିଛି ନ ଛାଡ଼ିବା ପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରାପ୍ତି ଆପଣ ପାଇପାରିବେନି। ଆପଣ ଯେତେଦିନ ପର୍ଯ୍ୟନ୍ତ ଆପଣଙ୍କ ଉପରେ ଭରସା କରିଛନ୍ତି, ଈଶ୍ୱର କାହିଁ ଆପଣଙ୍କୁ ଦେବେ? କଣ ବୁଝୁଛନ୍ତି ତ ଆପଣ? ଈଶ୍ୱରଙ୍କୁ ବର୍ତ୍ତମାନ କ୍ଷମା କରିବେ, ସେ ବିଷୟ ମୋର ବିଷୟାନ୍ତର ହେଇଯିବ ବୋଲି ଆପଣ ସେ ଦିଗକୁ ଯାଉନି। ଆପଣ ଈଶ୍ୱରଙ୍କୁ ନିଜ ଇଚ୍ଛାରେ ଚଳଉଛନ୍ତି ନା ଈଶ୍ୱର ଇଚ୍ଛାରେ ଆପଣ ଚଳୁଛନ୍ତି ଆଜ୍ଞା? ସକାଳୁ ଭୋର ଆପଣ ବସ୍ ଧରିବାର ଅଛି, ଠାକୁର କେତେବେଳେ ଗାଧେଇବେ? ସୁ ସୁ 9ଟା ବାଜିଲା, ଠାକୁର କେତେବେଳେ ଗାଧେଇବେ? ତାହେଲେ ଆପଣଙ୍କ ଇଚ୍ଛାରେ ଈଶ୍ୱର ଚଳୁଛନ୍ତି ନା ଈଶ୍ୱର ଇଚ୍ଛାରେ ଆପଣ ଯାଉଛନ୍ତି? ଏଟା ବୁଝିଗଲେ, ଏଟା ବୁଝିଗଲେ ତ ଗଲା। ଆଉ କଣ, ସେତିକି ବୁଝିଗଲେ ତ ସରିଲା ସଂସାର, ଆଉ କଣ? ମୋର 8-10 ଦିନ ଦିଲ୍ଲୀ ଯିବାର ଅଛି, ଠାକୁରଙ୍କ ପୂଜା ବି ନାହିଁ, ଅଛି ନା ନାଇଁ? ମୋ କଥା ଟିକେ ବୁଝ, କ୍ଷମା କରିବେ, ମୁଁ ସେଇ ଦିଗକୁ ଯାଇନି। ଆପଣ ଈଶ୍ୱରଙ୍କ ଘରେ ଅଛନ୍ତି ବୋଲି ଭାବିନେଲେ ଜୀବନ ବଦଳିଯିବ। ଆପଣ ଭାବୁଛନ୍ତି ମୋ ଘରେ ଠାକୁର ଅଛନ୍ତି। ମୋ ଘରେ ଠାକୁର ନାହାନ୍ତି, ଠାକୁର ଘରେ ମୁଁ ଅଛି। ଜୀବନ ବଦଳିଯିବ ଆପଣଙ୍କର। ଆପଣ ଭାବୁନାହାନ୍ତି ଏ କଥା, ଆପଣ ଭାବୁଛନ୍ତି ମୋ ଘରେ ଠାକୁର ଅଛି, ଆପଣଙ୍କ ଇଚ୍ଛାରେ ଚଳଉଛନ୍ତି। ତେଣୁ ସେଥିପାଇଁ କହିଲେ ତ୍ରିଅମ୍ବକମ ଯଜାମହେ। କେମିତି ନା ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ। ଉର୍ବାରୁକର ଅର୍ଥ ବହୁ ମହାତ୍ମା ମାନେ କରିଛନ୍ତି ତରଭୁଜ, ବହୁ ମହାତ୍ମା ମାନେ କରିଛନ୍ତି ଫୁଟି କାକୁଡି, ଯୋଉଟା ସ୍ୱୟଂ ଫାଟିଯାଏ। ସେ କହିଲେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ, ସୁଗନ୍ଧି ହେଇଥିବା, ପୁଷ୍ଟିରେ ବର୍ଦ୍ଧନ ହେଇଥିବା। ଏକୁ ଆପଣମାନେ ସବୁ ଲକ୍ଷ୍ୟ କରିଥିବେ। ଦେଖନ୍ତୁ, ପୁଷ୍ଟିରେ ଯେ ବର୍ଦ୍ଧନ ହୁଏ, ସେ ପରବର୍ତ୍ତୀ ବଂଶଧର ସୃଷ୍ଟି କରିବାରେ ସମର୍ଥ ହୁଏ। ବୁଝିପାରିଲେନି? ଯୋଉ ଫଳଟା ସ୍ୱୟଂ ପୁଷ୍ଟିରେ ବର୍ଦ୍ଧନ ହେଇଯାଏ, ବର୍ଦ୍ଧନ ହେଇଯାଇଥିଲେ ସ୍ୱୟଂ ପାଚିଯାଏ, ତା ଭିତରେ ଯୋଉ ମଞ୍ଜି ଥାଏ ସେ କଣ କରେ? ପୁଣି ଗଛ ସୃଷ୍ଟି କରିବାରେ ସମର୍ଥ ହୁଏ ନା ନାହିଁ? ଯିଏ ଅଧାରୁ ଖରାପ ହେଇ ନଷ୍ଟ ହେଇଯାଏ, ତା ମଞ୍ଜି କାମ କରେ? ସେ କହିଲେ ପୁଷ୍ଟିରେ ବର୍ଦ୍ଧନ ହେଲେ ତମେ ପରବର୍ତ୍ତୀ ନିର୍ମାଣ କରିପାରିବ। ଯଦି ଅପୁଷ୍ଟ ହେଇ ବର୍ଦ୍ଧନ ହେଇଗଲା, ସମାଜ ନଷ୍ଟ କରିଦବ। ବର୍ତ୍ତମାନ ପିଲାଙ୍କୁ ଆମେ ମୋବାଇଲ ଦେଲୁ, ସେ ଅପୁଷ୍ଟ, କିନ୍ତୁ ବଢିଗଲେ, ଯାହା କରୁଛନ୍ତି। ପୁଷ୍ଟି କରେଇ ନାହାନ୍ତି, ତାଙ୍କୁ ଆମେ ଦେଲେ, ସେମାନେ ମଦ୍ୟପାନ କଲେ, ଚୋରି କଲେ, ବଦମାସି କଲେ, ଅନ୍ୟାୟ କଲେ, ଅତ୍ୟାଚାର କଲେ, ପରଧନ ଲୁଣ୍ଠନ କଲେ। କାହିଁକିନା ପୁଷ୍ଟି ହେଇନାହାନ୍ତି, ବର୍ଦ୍ଧନ ବଢିଗଲେ। ଏ ବହୁତ ଅକ୍ଷୟ ଅର୍ଥ, ମୁଁ ସଂକ୍ଷେପରେ ଆପଣଙ୍କୁ କହିଲି। ସେ କହିଲେ ପୁଷ୍ଟି ହେଇଥିବ, ବର୍ଦ୍ଧନ ହେଇଥିବ, ପରିପକ୍ୱ ହେଇଥିବ, ପିତା ମାତା ଆଚାର୍ଯ୍ୟ ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଗୁଣୀ ଏମାନଙ୍କର ଆଶୀର୍ବାଦ ସହିତ ଜୀବନ ଯାପନ କରିବ। ବୁଝିପାରୁଛନ୍ତି? ସେ ଯେ ବର୍ଦ୍ଧନ ହେଇଥିବ, ପୁଣି ସୁଗନ୍ଧି। ଗନ୍ଧ ଶବ୍ଦର ଅର୍ଥ କେବଳ ବାସନା ବୁଝନ୍ତୁନି ବା ଗନ୍ଧ ନୁହେଁ। ଗନ୍ଧ ହଉଛି ଗମନ କରିବା, ଧାରଣ କରିବା। ଯୋଉ ଯୋଉ ଆଡେ ଗମନ କରୁଛି, ଈଶ୍ୱରଙ୍କ ଆଡେ ଗମନ କଲା ବେଳେ କଣ କଣ ଧାରଣ କରୁଛି, ତାର ତ୍ୟାଗ, ତପସ୍ୟା, ପରୋପକାର, ସେବା, ଦାନ, ତପସ୍ୟା, ଏଇ ଗୁଣ ଗୁଡ଼ିକ କେତେ ବଢିଛି। ଏଇ ମଣିଷ କଣ କରେ ଜାଣିଛନ୍ତି? ଉର୍ବାରୁକମିବ, ସେ ଫୁଟି କାକୁଡ଼ି ଛୁଆ ଧରନ୍ତୁ ବା ତରଭୁଜ ଭାବନ୍ତୁ, ଆପଣ ଲକ୍ଷ୍ୟ କରି ଦେଖିଥିବେ ଆଜ୍ଞା, ଯୋଉ ବୃନ୍ତରୁ ତରଭୁଜର ଫୁଲଟା ହୁଏ, ଛୋଟ ଫୁଲଟେ ହୁଏନି, ତା ଦେହରେ ଗୋଟେ ଛୋଟ କଷିଟିଏ ଲାଗିଥାଏ, ମାନେ ହେଇଥାଏ। ଆମେ ତାକୁ କହୁ ଏଇଟା ବଢିବ। ତାକୁ ବଢିବା ପାଇଁ ଆମେ କଣ କରୁ ନା, ଧୀରେ ଧୀରେ ସେଇ ଯୋଉ ଫୁଲଟି ଖସିଯାଏ ସିନା, କିନ୍ତୁ ଫଳଟା ଧୀରେ ଧୀରେ ବଢେ ନା ନାହିଁ? କେବଳ ବଢେ ନାହିଁ, ବୃନ୍ତରୁ ଖାଦ୍ୟ ନେଇ ବଢି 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 ପରିପକ୍ୱ ହୁଏ, ସୁଗନ୍ଧି ବି ହୁଏ, ପରିପକ୍ୱ ବି ହୁଏ। ଯେତେବେଳେ ପରିପକ୍ୱ ହେଇଯାଏ, କାହାକୁ ଛାଡେ? ସେଇ ବୃନ୍ତକୁ ଛାଡେ ନା ଛାଡେ ନା ଆଜ୍ଞା? ଆମେ ଆଉ କେବେ ଛାଡିବା? ପରିପକ୍ୱ ହେଇନାହାନ୍ତି। ଏବେ ଛାଡିବା ନା ଜବରଦସ୍ତ ଛଡାଇବେ? ଆମର ଏ ଭିତରେ ବହୁ ଲୋକ ଚାକିରି କରିଥିବା ରିଟାୟାର୍ଡ ଲୋକ ଅଛନ୍ତି। ରିଟାୟାର୍ଡର 6 ମାସ ବର୍ଷେ ପୂର୍ବରୁ ଖାତା ଫାଇଲ ପତ୍ର ପ୍ରସ୍ତୁତ କରନ୍ତି ନା ସେଇଦିନ କରନ୍ତି ଆଜ୍ଞା? ଆମକୁ ଛାଡ଼ିବା ପାଇଁ 50 ବର୍ଷ ମିଳିଛି, ଯୋଡ଼ିବା ପାଇଁ 50 ବର୍ଷ ମିଳିଛି। ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ସମ୍ପତ୍ତି ଆହରଣ କରିବା, ବିଦ୍ୟା ଆହରଣ କରିବା ପାଇଁ ମିଳିଛି। ପ୍ରଥମ 25 ବର୍ଷ ବିଦ୍ୟା ଆହରଣ କରିବା ପାଇଁ, ତାପରେ 25 ବର୍ଷ ସନ୍ତାନ ସନ୍ତତି ପାଳନ ପାଇଁ, ସମ୍ପତ୍ତି ଆହରଣ ପାଇଁ ମିଳିଛି। ମିଳିଛି ନା ନାଇଁ? ପ୍ରଥମେ ନାର୍ଜିତମ ବିଦ୍ୟା, କୋଉଠି? ଗୁରୁକୁଳରେ ପାଠ ପଢୁଥିଲେ, ଏବେ ଶିଷ୍ୟ ପାଠ ପଢିଲେଣି। ସେ 25 ବର୍ଷକୁ ନେଇ ଆମେ କଣ କଲେ? ପୁଣି ଧନ ଆହରଣ କଲେ, ଘର ତିଆରି କଲେ, ସବୁ କିଛି କଲେ। କିନ୍ତୁ ଯେତେବେଳେ ବୟସ 50 ପାର ହେଇଗଲା, ଏବେ ସିନା 60 ସରକାର କରିଦେଇଛନ୍ତି, 50 ପର ସଂଖ୍ୟାଟା କେତେ? 51 ନା ଘର 51 ତାର କହୁଥାଉ, ଆମେ ତ ଘରେ ଅଛୁ। ଆଉ ଆମ କଥାଟା ବୁଝନ୍ତୁ। ଶାସ୍ତ୍ର ବା କହିଲା 51, ଆର 50 ବର୍ଷ ଯିବା ପାଇଁ ପ୍ରସ୍ତୁତ କରନ୍ତୁ। ଇଏ 50 ବର୍ଷ ରହିବାର ସାଧନ କଲେ, ଆର 50 ବର୍ଷ ଯିବାକୁ ସାଧନ କରନ୍ତୁ। ଅର୍ଥ ବାନପ୍ରସ୍ଥ, ସନ୍ନ୍ୟାସ। ଏ ଚାରିଟି ଆଶ୍ରମ ଥିଲା ନା ନାହିଁ? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏବେ ବାନପ୍ରସ୍ଥ ସନ୍ନ୍ୟାସ ଆଉ ନାହିଁ, ସବୁ ତ ବର୍ତ୍ତମାନ ଘରେ। ଆମେ ଦିଟା ଆଶ୍ରମ ନୂଆ ତିଆରି କରୁଛୁ, ଗୋଟେ ଅନାଥ ଆଶ୍ରମ, ଗୋଟେ ବୃଦ୍ଧାଶ୍ରମ। ବାପକୁ ପାରିବନି ବୃଦ୍ଧାଶ୍ରମରେ ଛାଡ଼ିବୁ, ଛୁଆକୁ ପାରିବନି ଅନାଥ ଆଶ୍ରମରେ ଛାଡ଼ିବୁ। ଇଏ ମଣିଷ ବେତ ଅମଣିଷ। ସେଥିପାଇଁ ଜାଣିବେ, ପଶୁର ବିପରୀତ ନାହିଁ ଆଜ୍ଞା। କେ ଗାଈର ବିପରୀତ ଶୁଣନେ, କେବେ ହାତୀର ବିପରୀତ ଆପଣ ଶୁଣିନାହାନ୍ତି, କେବେ ଆପଣ ଛେଳିର ବିପରୀତ ଶୁଣିନାହାନ୍ତି, କିନ୍ତୁ ମଣିଷର ବିପରୀତ ଅମଣିଷ ଅଛନ୍ତି ନା ନାହାନ୍ତି? ଅଛନ୍ତି ନା? ଆମେ ତିଆରି କରିଛୁ ମଣିଷ। ମଣିଷ ଭଳିଆ ଦେଖାଯାଆନ୍ତି, କିନ୍ତୁ ଅମଣିଷ ଦଳେ। ଯେଉଁମାନେ ବାପାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ନ୍ତି, ସେମାନେ କଣ କହିବେ ଆମେ? ବୁଝିପାରୁଛନ୍ତି ତ? ଏଇ ଲୋକ କୁହାଗଲା କଣ, ତମର ଯେତେବେଳେ 50 ବର୍ଷ ହେଇଗଲା, ତମେ କଣ କର ନା ପୁତ୍ର ନିବେଶୀ ନା ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସୀ। ଅଥବା ଶବ୍ଦଟା କାହିଁ କହିଲେ ନା, ମା ମାନଙ୍କର ନାତି ନାତୁଣୀ ପିଲା ସମ୍ପର୍କ ଯଦି ଅଛି, ସେ କୋଉ ଛାଡି ପାରୁନାହାନ୍ତି, ତାହେଲେ ତାଙ୍କୁ ପୁତ୍ର ପାଖରେ ଛାଡି ତମେ ଯାଅ। କିନ୍ତୁ ଯିବ ମାନେ ମୁଁ କହୁନି ଘର ଛାଡନ୍ତୁନି, ଠିକ ଅଛି ଆଜ୍ଞା, ଘର ଛାଡିବା ନାହିଁ, କିନ୍ତୁ ଘରର ମାଲିକାନା ଛାଡିବା ନା ନାହିଁ? ଗୋଟେ ଘରେ ଦିଟା ମାଲିକ ରହିଲେ କଷ୍ଟ ହବ ନା ନାହିଁ? ଯୋଉ ବୃନ୍ତରୁ ଆପଣ ଖାଦ୍ୟ ନେଲେ, ବୁଝିପାରିଲେ ତ? ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ। ଯେଉଁ ବୃନ୍ତରୁ ଖାଦ୍ୟ ନେଇ ଆପଣ ପୁଷ୍ଟିରେ ବର୍ଦ୍ଧନ ହେଲେ, ଆପଣ ପରିପକ୍ୱ ହେଲେ, ଜ୍ଞାନ ପ୍ରାପ୍ତି ହେଲେ, ସମାଜରେ ରହିଲେ, ଲୋକେ ଆପଣଙ୍କୁ ପ୍ରଶଂସା କଲେ, ଗୌରବ କଲେ, ସମ୍ମାନ ଦେଲେ। ଆପଣ ଜାଣିଛନ୍ତି ଆଜ୍ଞା, ଆଜି ମୁଁ ଯୋଉ ସ୍ଥିତିରେ ଅଛି ଆପଣମାନଙ୍କର ଦୟା। ମତେ ସେ ସନ୍ନ୍ୟାସୀ ବର୍ତ୍ତମାନ ସମ୍ମାନ ଦଉଥିଲେ। କ୍ଷମା କରିବେ ଆଜ୍ଞା, ମୁଁ ସେତିକି ଯୋଗ୍ୟ କି ନାହିଁ ମୁଁ ବେଳେ ବେଳେ ଭାବେ। ଆପଣମାନଙ୍କର କୃପା, ଏଇ ରାସ୍ତାରେ ଆସିଲା ବେଳେ ଯେତିକି ଲୋକ ଶ୍ରମିକ ମାନଙ୍କର ଝାଳ ଯାଇଛି, ଆପଣମାନଙ୍କର ଦୟା ଦାନକୁ ପାଇଛୁ ବୋଲି ତ ଆଜି ସମାଜରେ ବସିପାରିଛୁ। କଣ ବୁଝିପାରୁଛନ୍ତି ତ? ହଜାର ହଜାର ଲୋକଙ୍କର ଦୟାର ଭିତରେ ଜୀବନ ଅଛି, ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି ନା ନାହିଁ? ମୁଁ ଭାବୁଛି ମୁଁ ପଣ୍ଡିତ ନା ମତେ ପଣ୍ଡିତ କରାଯାଇଛି? ମୋ ବାପା ଯଦି ସଂସ୍କୃତ ପଢେଇ ନଥାନ୍ତେ, ମତେ ଯଦି ଭାଗବତ ରାମାୟଣ ପଢି ନଥାନ୍ତେ, ମତେ ଯଦି ଗୁରୁ କୃପା ନଥାନ୍ତା, ପାଇଥାନ୍ତି କି? ତାହେଲେ ଅନ୍ୟମାନଙ୍କର ଦୟାରେ ମୁଁ ବଞ୍ଚିଛି ନା ମୁଁ ଦାନ କରୁଛି? ମନୁଷ୍ୟ ଯୋଉଦିନ ବୁଝିଯିବ, ଯିଏ ମତେ ପୁଷ୍ଟି କଲା, ଯିଏ ମତେ ବର୍ଦ୍ଧନ କଲା, ଯେଉଁ ସମାଜରୁ ନେଇକି ମୁଁ ବଞ୍ଚିଲି, ଯେଉଁ ଲୋକମାନଙ୍କର ଦରମା ନେଇ ମୁଁ ଘର କରିଛି, ଯେଉଁ ମାନଙ୍କର ଦରମା ନେଇ ମୁଁ ବଞ୍ଚିଛି, ମୁଁ ସାର୍ଟ ପିନ୍ଧିଛି, ଲୋକମାନଙ୍କର ଦାନ ନା ମୋର ଦାନ? ବିଚାର କରୁଛନ୍ତି ତ? ଏ କାମ କଲେ ଲୋକ ଲାଞ୍ଚ ନବ। ଆଜି ଲୋକ ବୁଝିଛି କଣ, ଚାକିରି କରିଛି, ଦରମା ନେବି, କାମ କଲେ ପଇସା ନେବି। ଠିକ ନା ଭୁଲ ଆଜ୍ଞା? ମଣିଷ ଯେତେବେଳେ ବୁଝେ ମୁଁ ପୁଷ୍ଟିରେ ବର୍ଦ୍ଧନ ହେଇଛି, ଅନ୍ୟମାନଙ୍କର ଦାନରେ ବଢିଛି। ମୋ ମା ଯଦି ମତେ ଖାଇବାକୁ ଦେଇନଥାନ୍ତା, ବାପା ଯଦି ମତେ ଆଙ୍ଗୁଳି ଧରି ଚଲେଇ ନଥାନ୍ତା, ନିଜେ କମ ଦାମ ସାର୍ଟ ପିନ୍ଧି ମତେ ଯଦି ସାର୍ଟ ଦେଇନଥାନ୍ତା, ନିଜେ ଛିଡା ଚପଲ ପିନ୍ଧି ଯଦି ମତେ ଚପଲ କିଣି ନଥାନ୍ତା, ମୁଁ ଆଜି ମଣିଷ ହେଇଥାନ୍ତି? ମୋ ବାପା ମା ଦୁଇ ଜଣ ଯାକ ନ ଖାଇ ଯଦି ମୋ ପାଇଁ ପଇସା ନ ଦେଇଥିଲେ ମୁଁ ପାଠ ପଢିଥାନ୍ତି? ଆଜି ଯାହା କିଛି ହେଇଛି କାହା ଦାନରେ ହେଇଛି? ବାପା ମାଙ୍କୁ ମାନେ ବୃଦ୍ଧାଶ୍ରମରେ ଛାଡ଼ିବି? ବାପା ମାଙ୍କୁ ଅବହେଳା କରିବି? ମୁଁ ଆଜିର ଗୋଟେ ସ୍ମୃତିଚାରଣ ସଭାରେ ଆପଣଙ୍କୁ ଅନୁରୋଧ କରୁଛି, ମୋ କଥା ରଖିବେ ବୋଲି ଅନୁରୋଧ କରୁଛି। ଆପଣଙ୍କ ଏଇ ଗାଁରେ ବା ପୃଥିବୀରେ ଯେଉଁ ଯେଉଁ ଅଞ୍ଚଳରୁ ଆପଣମାନେ ଆସିଛନ୍ତି, ଆପଣଙ୍କ ଗାଁରେ ଯେଉଁମାନେ ବାପା ମାଙ୍କୁ କଷ୍ଟ ଦଉଥିବା ପୁଅ ବୋହୂ ଆପଣ ଜାଣିଛନ୍ତି ନା ନାହିଁ? ନା କହିବା ଦରକାର ନାହିଁ, ଜାଣିଛନ୍ତି ନା ନାହିଁ ଆଜ୍ଞା? ସେଇ ବାପା ମା ଭିତରେ ଜଣେ କେହି ମରିଗଲା ପରେ ତା ପୁଅ ଯେତେବେଳେ ଗଙ୍ଗା କାର୍ଡ ଧରି ଆସି ଆପଣମାନଙ୍କୁ କହିବ, ମଉସା, ମୋ ମା ଚାଲି ଯାଇଛନ୍ତି, ବାପା ଚାଲି ଯାଇଛନ୍ତି, ତାଙ୍କର ଏକାଦଶା ଅମୁକ ଦିନ କି ଦ୍ୱାଦଶ ଅମୁକ ଦିନ, ଆପଣ ଆମ ଘରୁ ଟିକେ ଭୋଜନ କରିବାକୁ ଯିବେ। ହାତ ଯୋଡ଼ି ଆପଣଙ୍କ ଭଳିଆ 5-10 ଜଣ କହିପାରିବେ ନା, ବାବୁରେ, ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ବାପା ମାଙ୍କୁ ଯୋଉ କଷ୍ଟ ଦେଇଛୁ ଆମେ ଦେଖିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ଜୁହାର ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। କହିବେ? କାହିଁ କହିବେ? ଆପଣ ତ ଗୋଟେ ଗୋଟେ ଭୀଷ୍ମ, ଦ୍ରୌପଦୀ ଲଙ୍ଗଳା ହେଲା, ମୋର କଣ ହେଲା? ଆରେ ଟିକେ ପାଟି ଖୋଲନ୍ତୁ, କିଏ ସମାଜକୁ ବଦଳେଇବ? ଆପଣମାନଙ୍କ ପାଟି ଖୋଲିଲେ ବୃଦ୍ଧମାନେ ବଞ୍ଚି ଯାଆନ୍ତେ ଆଜ୍ଞା, ବୟସ୍କ ଲୋକମାନଙ୍କୁ ବଞ୍ଚେଇ ଦିଅନ୍ତା, ଲୋକ ଡରନ୍ତା, ମୋ ଘରକୁ କେହି ଆସିବେନି। ଠିକ ନା ଭୁଲ କହୁଛି ଆଜ୍ଞା? ଆରେ ସେ କହୁଛି ପୁଷ୍ଟିରେ ବର୍ଦ୍ଧନ କରିଥିବା ସଂସାର ମତେ ଯେତେବେଳେ ପୁଷ୍ଟି ବର୍ଦ୍ଧନ, ମୁଁ କଣ କରିବା ଦରକାର ନା, ଯେତେବେଳେ ପରିପକ୍ୱ ହେଇଯିବି ସେତେବେଳେ କଣ କରିବି? ଉର୍ବାରୁକମିବ ବନ୍ଧନାତ୍, ବନ୍ଧନାତ୍ ମାନେ ବନ୍ଧନରୁ ମୁଖ୍ୟ। ହେ ପ୍ରଭୁ, ମତେ ବନ୍ଧନରୁ ମୁକ୍ତ କରିଦିଅ, କିନ୍ତୁ ମା ଅମୃତା, ଆପଣଙ୍କ ବନ୍ଧନରୁ ମୁକ୍ତ କରନ୍ତୁ ନାହିଁ। ମୁଁ ସିନା ସଂସାର ବନ୍ଧନରୁ ମୁକ୍ତ ହେଲି, କିନ୍ତୁ ଆପଣଙ୍କ ବନ୍ଧନରୁ ଯଦି ମୁକ୍ତ ହେବି କଣ ହବ? ମୁଁ ସଂସାର ବନ୍ଧନରୁ ମୁକ୍ତ, କିନ୍ତୁ ଈଶ୍ୱର ବନ୍ଧନରୁ ମୁକ୍ତ ନୁହେଁ। ଆପଣ ବୁଝୁଛନ୍ତି? ମନୁଷ୍ୟ ବଡ ବିଚଳିତ, ପାଗଳ ଭଳି ବର୍ତ୍ତମାନ, କ୍ଷମା କରିବେ, ମୁଁ କହୁନି, ମହାତ୍ମା ଭର୍ତ୍ତୃହରି କହିଲେ, ଆଦିତ୍ୟସ୍ୟ ଗତାଗତୈ ରହ ରହ ସଂକ୍ଷୀୟତେ ଜୀବନ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେଉଛି, ଅସ୍ତ ହେଉଛି। ମଣିଷ କଣ ଶିଖୁଛି? ଉଦୟ ବେଳେ ଲାଲ, ଅସ୍ତ ବେଳେ ଲାଲ। ବାବୁରେ, ବିପଦରେ ଯେମିତି ସମ୍ପଦରେ ସେମିତି ରହିବୁ, ବ୍ୟସ୍ତ ହବ ନାହିଁ। ଉଦୟ ବେଳେ ବି ମୁଁ ଯୋଉ ରଙ୍ଗ ଥିଲା, ଗଲାବେଳେ ସେଇ ରଙ୍ଗ। ଉଦେତି ସବିତା ତାମ୍ର ତାମ୍ର ଏବାସ୍ତମେତି ଚ ସମ୍ପତ୍ତୌ ଚ ବିପତ୍ତୌ ଚ ମହତାମ ଏକ ରୂପତା। ବୁଝିପାରୁଛନ୍ତି ତ? ସୂର୍ଯ୍ୟ ଆଉ କଣ ଶିଖେଇଲେ? କହିଲେ ଗୋଟାଏ ଦିନ ଗଲା, ଅସ୍ତ ହେଲା ପରେ କଣ ହେଲା? ଗୋଟାଏ ଦିନ ଗଲା ନାହିଁ। ଆଦିତ୍ୟସ୍ୟ ଗତାଗତୈ ରହ ରହ ସଂକ୍ଷୀୟତେ ଜୀବନମ। ଜୀବନ ସଂକ୍ଷିପ୍ତ ହେଇ ହେଇ ଯାଉଛି, ପୃଷ୍ଠା ଉଲ୍ଟି ଉଲ୍ଟି ଯାଉଛି ନା ନାଇଁ ଆଜ୍ଞା? ଦିନେ ଶେଷ ପୃଷ୍ଠା ଆସିବ ନା ନାଇଁ? କଣ ବୁଝୁଛନ୍ତି ତ? ବ୍ୟାପାରେ ବହୁବିଧ କର୍ମ କୌଶଳେ କାଳୋପି ନ ଜ୍ଞାୟତେ। ଏତେ ବେପାର ବଢେଇଛି ଯେ ସମୟ କେତେବେଳେ ଯାଉଛି ଜାଣିପାରୁନାହିଁ। ରୋଜଗାର କରୁଛି, ବସି ଖାଇପାରୁନାହିଁ, ଖଟ କରିଛି, ଶୋଇପାରୁନାହିଁ, ପଇସା ରୋଜଗାରରେ ପାଗଳ ହଉଛି ନା ନାଇଁ ଆଜ୍ଞା? ବ୍ୟାପାରେ ବହୁ କର୍ମ ଗୁରୁଭି ବହୁ ଭାର ଗୁରୁଭି କାଳୋପି ନ ଜ୍ଞାୟତେ। ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣମ। ଦେଖୁଛି ବୃଦ୍ଧତ୍ୱ ଦେଖୁଛି, ମରଣ ଦେଖୁଛି, ସମ୍ପତ୍ତି ଛାଡି ଯିବା ଦେଖୁଛି, କିଛି ବଦଳୁଛି? କିଛି ଲୋକଙ୍କର 8ଟା ବୈରାଗ୍ୟ ଅଛି। 8ଟା ବୈରାଗ୍ୟରୁ ଗୋଟେ ବଡ ବୈରାଗ୍ୟ ହେଉଛି ଶ୍ମଶାନ ବୈରାଗ୍ୟ। ଶ୍ମଶାନରେ ଯେତେବେଳେ ପୋଡୁଥିବେ, ସେତେବେଳେ କଣ କହିବେ କି ହାୟ ରେ, ଲୋକଟା କଣ ନ କରିଥିଲା, କଣ ନେଲା, ଆମେ ବା କଣ ନବୁ, ଜୀବନରେ ସବୁ ଛାଡିକି ଯିବୁ, କାହିଁକି ଏତେ ମାୟାରେ ପଡିଛୁ? କୋଉଠି କହୁଥିବେ କୁହନ୍ତୁନି? ଠିକ ଘରକୁ ଆସିଲେ, ତୁ କାହିଁ 3ଟା ମିଠା ଖାଇଲୁ, ମୁଁ କାହିଁ 2ଟା ମିଠା ଖାଇ, ଆରମ୍ଭ ହେଇଗଲା। ଏ ହେଲା ଶ୍ମଶାନ ବୈରାଗ୍ୟ। ଆହୁରି 8 ପ୍ରକାର ବୈରାଗ୍ୟ ଅଛି, ପଛରେ ଚିନ୍ତା ବହି ପଢିଲେ ଜାଣିବେ। ଇଏ ବୈରାଗ୍ୟ ସେଇଠି ସୃଷ୍ଟି ହୁଏ ଆମ। ସେ କହିଲେ, ବାବୁରେ, ଇଏ ବୈରାଗ୍ୟର ମୂଲ୍ୟ କଣ ଆଜ୍ଞା? ଜଣେ ମହାତ୍ମା ଦେଖିଲା ସଂସାରର ସବୁଠାରୁ ଶ୍ରେଷ୍ଠ ସ୍ତ୍ରୀ, ସୁନ୍ଦରୀ ସ୍ତ୍ରୀ ହଉଛନ୍ତି ଯଶୋଧରା, ସବୁଠାରୁ ଗୁଲୁଗୁଲିଆ ପୁତ୍ରଟି ରାହୁଳ, ବିରାଟ ରାଜ୍ୟ। ଚିନ୍ତା କରନ୍ତୁ, ଯାହା ପାଇବା ପାଇଁ ଆମେ ପାଗଳ। ବୁଦ୍ଧଙ୍କ ପାଖରେ ତା ଅଭାବ ଥିଲା? ଗୌତମଙ୍କ ପାଖରେ ଅଭାବ ଥିଲା? ସୁନ୍ଦରୀ ସ୍ତ୍ରୀ, ସୁନ୍ଦର ପୁତ୍ର, ବିଶାଳ ରାଜ୍ୟ, ସେବକ ସେବିକା, ପଇସା ପତ୍ର ଅଭାବ ଥିଲା? କିନ୍ତୁ ବୈରାଗ୍ୟର ପ୍ରଭାବ ଏମିତି ହେଲା ଯେ ସବୁ ଛାଡି ଚାଲିଲେ ବୋଲି ସେ ମହାତ୍ମା ବୁଦ୍ଧ ହେଲେ। ମୋ କଥା ବୁଝନ୍ତୁ, କ୍ଷମା କରିବେ ମୋ କଥା। ଆସନ୍ତୁ ଟିକେ ଚିନ୍ତା କରିବା କଣ ଅବସ୍ଥା ଅଛି। ମୋହମୟୀ ପ୍ରମତ୍ତ ମଦିରାମ ଉନ୍ମତ୍ତ ଭୂତମ ଜଗତ। ମୋହର ପୋକ ମଦିରା ପିଇ ସଂସାର ତ ଉନ୍ମତ୍ତ, ବୁଝେଇବେ କାହାକୁ, କହିବେ କାହାକୁ, ଶୁଣିବ କିଏ? କଣ ବୁଝୁଛନ୍ତି ନା କଣ ବୁଝୁଛନ୍ତି? ଏସବୁ ବଡ ବିଚିତ୍ର କଥା ଆଜ୍ଞା। ଶେଷରେ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଇ ଯାଉଛି ବନ୍ଧୁ। ମହାମୃତ୍ୟୁ, ମୃତ୍ୟୁକୁ ଜୟ କରିବାର ଶକ୍ତି ସାମର୍ଥ୍ୟ ଆମର ଅଛି। ଦିଟା ଉଦାହରଣ ଦଉଛି, ସେ ଉଦାହରଣ ଭିତରେ ସମାପ୍ତ କରିବି। ଏ ଯୋଉ ମା ମାନେ ସବୁ ବସିଛନ୍ତି, ଆପଣ ପଚାରିବେ, ସେତେବେଳେ ଛୋଟ ପିଲା ଥିଲେ, ଝିଅ ଥିଲେ, ତାଙ୍କୁ କାନେ କାନେ କୁହାହଉଛି, ରେ ମା, ଯୋଉ ଘରେ ତୁ ଜନ୍ମ ହେଇଛୁ ସେ ଘରଟା ତୋ।